Welcome to all. ଆଜି ଆମେ ଫିଜିକ୍ସର ଥର୍ମୋଡାଇନାମିକ୍ସର ବି ଏଇ ଚାପ୍ଟରଟି ଅଛି ଆଉ ସମ୍ ବେସିକ୍ ପ୍ରିନ୍ସିପଲ୍ ଅଫ୍ କେମିଷ୍ଟ୍ରିରେ ବି ଏଇ ଟପିକ୍ଟା ଅଛି। ତାହେଲେ ସେ ଟପିକ୍ର ନାଁ କ'ଣ? ଥର୍ମୋମେଟ୍ରି। ଥର୍ମୋମେଟ୍ରି କ'ଣ ନା, ଏଇଟା କ'ଣ? ଥର୍ମୋମେଟ୍ରି ମାନେ କ'ଣ ନା measure of temperature. Temperature measure କରିବା ପାଇଁ ଯାହା ଯାହା ଆମେ କରୁ, ସେଇଟା କ'ଣ କୁହନ୍ତି? ଥର୍ମୋମେଟ୍ରି। ମେଜର କେଉଁଥିରେ କରାଯାଏ ନା ଥର୍ମୋମିଟରରେ ମେଜର କରାଯାଏ। ଥର୍ମୋମିଟର କାହିଁ ତା ନାଁ ହେଲା ରେ? ଥର୍ମୋମିଟର ମେଜର କରାଯାଏ। ଥର୍ମୋ ମାନେ ହେଉଛି ତାପ ସମ୍ବନ୍ଧୀୟ ଜିନିଷ। ତାପ ସମ୍ବନ୍ଧୀୟ ହେଲା କି? ତାପ ସମ୍ବନ୍ଧୀୟ ଜିନିଷକୁ କୁହନ୍ତି ଥର୍ମୋ। ମିଟର କ'ଣ ନା ଗୋଟେ ମାପକ, ମାନେ ତାପ ସମ୍ବନ୍ଧୀୟ ମାପକକୁ ଆମେ କହିଲେ ଥର୍ମୋମିଟର। ତାହେଲେ ଏତେ ଜିନିଷ କାହିଁ ଆସିଲା? ଗୋଟେ କହିଲା ଫାରେନହାଇଟ୍, କିଏ କହିଲା ସେଲସିୟସ୍, କିଏ କହିଲା କେଲଭିନ୍, ହେଲା କି? ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ା ଆସିଲା, ଫାଷ୍ଟ କେଉଁ ସ୍କେଲ୍ଟା ଆସିଲା? ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ସ୍କେଲ୍, ହେଲା କି? ଗୋଟେ ଗୋଟେ ମାପକ। ତାମାନେ ଏଇ ଯେଉଁ ଫାରେନହାଇଟ୍ ଆସିଲା, କେଲଭିନ୍ ଆସିଲା, ସେଲସିୟସ୍ ଆସିଲା, ଫାଷ୍ଟ କିଏ ଆସିଥିଲା ଆ ଭିତରୁ ଜାଣିଛ ନା ଜାଣିନା? ଫାଷ୍ଟ ଆସିଥିଲା ତୁମର ଫାରେନହାଇଟ୍। କେତେ? 1724ରେ। ସେତିକି ବେଳୁ 1724ରେ ତାଙ୍କ ନାଁ ହେଲା କ'ଣ? ଡାନିଏଲ ଗ୍ୟାବ୍ରିଏଲ ଫାରେନହାଇଟ୍, ହେଲା କି? ଡାନିଏଲ ଗ୍ୟାବ୍ରିଏଲ ଫାରେନହାଇଟ୍, ତାଙ୍କରି ନାଁ ହିସାବରେ ହିଁ ସେ ରଖିଛନ୍ତି ସେଟା, ହେଲା କି? ତାହେଲେ ଇଏ କ'ଣ କଲେ ନା 1724 ମସିହାରେ ଗୋଟେ ତାପ ମାପିବା ଗୋଟେ ଯନ୍ତ୍ରଟେ ବାହାର କଲେ, ହେଲା କି? ସେଟା କ'ଣ କଲେ? ଫାରେନହାଇଟ୍ ସ୍କେଲ୍ ବୋଲି କହିଲେ ବା ଥର୍ମୋମିଟର, ଫାରେନହାଇଟ୍ ଥର୍ମୋମିଟର ବୋଲି କହିଲେ। ତାପରେ ଆସିଲା କ'ଣ? ସେଲସିୟସ୍ ସ୍କେଲ୍, ହେଲା କି? ଯେଉଁଟାକି ପାଖାପାଖି ତା 20 ବର୍ଷ ପରେ 1742 ପାଖାପାଖି କହୁଛି, ହେଲା କି? 1742ରେ ପଳେଇଲା କ'ଣ? ସିଏ ସେମିତି ତାଙ୍କ ନାଁ ହିସାବରେ, ଆଣ୍ଡ୍ରସ୍ ସେଲସିୟସ୍ ଯିଏ, ତାଙ୍କ ନାଁ ହିସାବରେ ସେଲସିୟସ୍ ସ୍କେଲ୍ ବାହାର କଲେ। ସେମିତି ତାର ପାଖାପାଖି 100 ବର୍ଷ ପରେ କେଲଭିନ୍ ସ୍କେଲ୍ ଆସିଛି। କେତେ ନା 1848 ପାଖାପାଖିରେ। ସେ ତାଙ୍କ ନାଁ ହେଲା ଲର୍ଡ଼ କେଲଭିନ୍, ସିଏ କେଲଭିନ୍ ସ୍କେଲ୍ ବାହାର କଲେ। ଯେହେତୁ ଏତେ ସ୍କେଲ୍ ପଳେଇ ଆସିଲା, ଆମକୁ କ'ଣ ହେଲା ମାପିବା? କିଏ କହିଲା ଫାରେନହାଇଟ୍ରେ, କିଏ କହିଲା ସେଲସିୟସ୍ରେ, କିଏ କହିଲା କେଲଭିନ୍। ଆମକୁ କ'ଣ ହେଲା, ମାପିବା ପାଇଁ କଷ୍ଟ ହେଇଗଲା। ମୁଁ କହିଲି ମୁଁ 32 ଡିଗ୍ରୀ ଫାରେନହାଇଟ୍। ତମେ କହିଲ ମୁଁ ତ ଫାରେନହାଇଟ୍ ଜାଣିନି, ମୁଁ ସେଲସିୟସ୍ ଜାଣିଛି, ମୁଁ କହିବି କେତେ ସେଲସିୟସ୍ ବୋଲି, ହେଲା। ସେଥିପାଇଁ ଗୋଟେ କ'ଣ ରଖିଲେ? SI unit ରଖିଲେ, ଯେଉଁଟାକି ସବୁଆଡ଼େ ସମାନ, ସବୁଆଡ଼େ SI ୟୁନିଟ୍ଟା ସମାନ। ତୁମେମାନେ ଜାଣିଥିବ, ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଚାପ୍ଟରରେ ପଢ଼ିଥିବ SI unit. Temperature SI unit ହେଇଛି କ'ଣ? ଏଟା ହେଉଛି କେଲଭିନ୍, ହେଲା। ତାହେଲେ କେଲଭିନ୍ଟାକୁ କ'ଣ ପାଇଁ ନେଲେ କହିଲେ, ଜାଣିଛ ନା ଜାଣିନା? କେଲଭିନ୍ଟାକୁ କ'ଣ ପାଇଁ SI unit ନେଲେ? ସେଲସିୟସଟାକୁ କାହିଁ ନେଲେନି? ଫାରେନହାଇଟ୍ଟାକୁ କାହିଁ ନେଲେନି? ଯାହାକି ଏଟା ଫେର ସବା ଲାଷ୍ଟରେ ଆସିଛି, 1848 ମସିହାରେ ଆସିଲା। ସେଟାକୁ ଲାଷ୍ଟକୁ ନେଲେ, ସେଟା କ'ଣ ପାଇଁ ନେଇଗଲେ SI unit? ସବା ଲାଷ୍ଟରେ ତ ସେଟା ଆସିଥିଲା। ତାହେଲେ କ'ଣ ନା କେଲଭିନ୍ ସ୍କେଲ୍ର ଗୋଟେ ଖାସିୟତ କ'ଣ ଅଛି ନା ତାର ନେଗେଟିଭ୍ ଭ୍ୟାଲୁ ହିଁ କିଛି ନାହିଁ। ସେଥିରେ ନେଗେଟିଭ୍ ଭ୍ୟାଲୁ କିଛି ନାହିଁ, ମାନେ ଆବସଲ୍ୟୁଟ୍ ଜିରୋରୁ ସେଟା ଷ୍ଟାର୍ଟ ହେଉଛି। ଆବସଲ୍ୟୁଟ୍ ଜିରୋରୁ ଷ୍ଟାର୍ଟ ହେଉଛି। ମାନେ ଯେମିତି ତା ମାନେ କ'ଣ? ମୁଁ କହିଲି -5 ଡିଗ୍ରୀ ସେଲସିୟସ୍ ଯେମିତି ଅଛି, -32 ଡିଗ୍ରୀ ଫାରେନହାଇଟ୍ ଯେମିତି ଅଛି, କିନ୍ତୁ କେଲଭିନ୍ ସ୍କେଲ୍ରେ ଜିରୋରୁ ଆରମ୍ଭ ହେଉଛି। -1 କେଲଭିନ୍ ଲେଖିବ, ଏଟା ନାହିଁ ଟୋଟାଲି। ବେଳେବେଳେ ପରୀକ୍ଷାରେ ପଡ଼େ, ଏମିତି କେଉଁ ଗୋଟେ ସ୍କେଲ୍ ଅଛି ଯେଉଁଥିରେ କି ନେଗେଟିଭ୍ ଭ୍ୟାଲୁ ଏକ୍ଜିଷ୍ଟ କରୁନି? ସେଟା କେଉଁ ସ୍କେଲ୍? କେଲଭିନ୍ ସ୍କେଲ୍। ଯେମିତି -2 କେଲଭିନ୍ କି -32 କେଲଭିନ୍, ଏଗୁଡ଼ା କିଛି ଏକ୍ଜିଷ୍ଟ କରେନି। କ'ଣ ପାଇଁ ନା ତାର କାରଣ କ'ଣ ଦେଖ। 0 କେଲଭିନ୍ ହେଲା ହେଉଛି, 0 କେଲଭିନ୍ ପାଖାପାଖି 273 ଡିଗ୍ରୀ ସେଲସିୟସ୍, ଯେଉଁଟାକି -273 ଡିଗ୍ରୀ ସେଲସିୟସ୍। ସେଇ ଯେଉଁ ଏତିକି ଟେମ୍ପରେଚର, ଏତେ କୋଲ୍ଡ ସେଠି ହେଇଯାଏ ଯେ ତୁମର କ'ଣ ହୁଏ ନା ମଲିକୁଲାର ମୋସନ୍ ଆଉ ସେଠି ହେଇପାରେନି। ଯେଉଁ ମଲିକୁଲ ଭିତରେ ତାଙ୍କର ମୋସନ୍ ହେଲେ ସିନା ସେଠି ଚେଞ୍ଜେସ୍ ଆସିବ। ମଲିକୁଲ ଗୁଡ଼ା ଛାଡ଼ି ଛାଡ଼ିକି ଆଇଲେ ଗ୍ୟାସ୍ ହେଲା, ବୁଝିଲେ ନା ବୁଝିଲେନି? ଟିକେ ଛାଡ଼ିଲେ ଗରମ ହେଇଗଲା, ଆହୁରି ଅଧିକ ଛାଡ଼ି ଗ୍ୟାସ୍ ହେଇଗଲେ ଅଧିକ ଟେମ୍ପରେଚର ହେଇଗଲା, ହେଲା କି? ତାହେଲେ ମଲିକୁଲାର ମୋସନ୍ ଯେଉଁ ହେଉଛି, ସେଥିପାଇଁ ଟେମ୍ପରେଚର ଚେଞ୍ଜେସ୍ ହେଉଛି। -273 ଡିଗ୍ରୀ ସେଲସିୟସ୍ ବା 0 କେଲଭିନରେ ଆଉ ମଲିକୁଲାର ମୋସନ୍ଟି ହେବନି, ସେଇଠୁ ଷ୍ଟପ୍ ହେଇଯାଏ। ତେଣୁକରି ସେଇଟା 0 କେଲଭିନ୍। ଯିଏ କେଲଭିନ୍ ବାହାର କଲେ, ସେ କ'ଣ କଲେ? ସେଇଟା ହେଉଛି 0 କେଲଭିନ୍, ହେଲା। ତାହେଲେ ସେଇଥିପାଇଁ ଆମେ କ'ଣ ନେଲେ ନା SI unit କାହାକୁ ନେଲେ? କେଲଭିନ୍କୁ ନେଇଗଲେ, ହେଲା। ତାହେଲେ କେମିତି ସବୁ ଏମିତି ବାହାର କଲେ ସବୁ କହିଲ? ଏଇଟା କେମିତି? ମାନେ ଏଇ ଯେଉଁ ଜିନିଷ, ଏଇ ଯେଉଁ ତିନିଟାକ ଏଥିରେ କମନ୍ ଜିନିଷ କ'ଣ ଅଛି, ତମେ ଲକ୍ଷ୍ୟ କର, ଜାଣିବ। ମୁଁ ଗୋଟେ ଚିତ୍ରଟି ଲଗେଇଛି, ଦେଖ। ଏଇଠି ଦେଖ, ଏଇଠି ଲେଖିଛି ଆବସଲ୍ୟୁଟ୍ ଜିରୋ, ଆଉ ଗୋଟେ ଲେଖିଛି ଫ୍ରିଜିଂ ପଏଣ୍ଟ, ଆଉ ଗୋଟେ କ'ଣ ଲେଖିଛି ଏଇଠି ଦେଖ, ଫ୍ରିଜିଂ ପଏଣ୍ଟ ଗୋଟେ, ବଏଲିଂ ପଏଣ୍ଟ ଗୋଟେ ଲେଖିଛି ନା ଲେଖିନି? ତାହେଲେ ଫ୍ରିଜିଂ ପଏଣ୍ଟ ଦେଖ, ସେଲସିୟସ୍ ସ୍କେଲ୍ରେ କେତେ ଅଛି? 0 ଡିଗ୍ରୀ ସେଲସିୟସ୍। ଫାରେନହାଇଟ୍ ସ୍କେଲ୍ରେ କେତେ ଅଛି? 32 ଡିଗ୍ରୀ ଫାରେନହାଇଟ୍। କେଲଭିନ୍ ସ୍କେଲ୍ରେ କେତେ ଅଛି? 273.15, ଯେଉଁଟାକି ଆମେ 273 ବି ଖାଲି କହିଦେଇପାରୁ, ହେଲା। ଆଉ ରାଙ୍କିନ୍ ରିମର ସ୍କେଲ୍ରେ ବି ଦେଖିଦେଇଥାଏ, ବେଳେବେଳେ ଏକ୍ଜାମ୍ରେ ପକେଇ ଦେଉଛି। ରାଙ୍କିନ୍ ସ୍କେଲ୍ରେ 491.67, ରିମର ସ୍କେଲ୍ରେ 0 ଡିଗ୍ରୀ ରିମର, ହେଲା।
ଗୋଟେ ହେଲା ଫ୍ରିଜିଂ ପଏଣ୍ଟ, ମାନେ ପାଣିଟା ଏଇଠି ବରଫ ହେଉଛି, ସମସ୍ତଙ୍କର ସମାନ ମୂଳ ଦୁଆଟାକୁ ସେଇଟାକୁ ନେଲେ, ମାନେ ପାଣିଟା କେଉଁଥିରେ ବରଫ ହେଉଛି ଆଗେ ସେଇଟାକୁ ଆମେ ଦେଖିବା, ହେଲା କି? ତାହେଲେ ସେଇଠୁ ସେ କ'ଣ ଦେଖିଲେ ନା ସେଲସିୟସ୍ ସ୍କେଲରେ 0 ଡିଗ୍ରୀ ରହୁଛି, ଫାରେନହାଇଟ୍ ସ୍କେଲରେ 32 ଡିଗ୍ରୀ ଫାରେନହାଇଟ୍ ରହୁଛି, କେଲଭିନ୍ ସ୍କେଲରେ 273ରେ ହେଉଛି, ହେଲା। ସେମିତି ପାଣିଟା ଗରମ କେଉଁଠି ହେଇକି ବାଷ୍ପୀଭୂତ କେଉଁଠି ହେଇଯାଉଛି ନା ବଏଲିଂ ପଏଣ୍ଟ, ସେଇଟା କ'ଣ କହିଲା? ବଏଲିଂ ପଏଣ୍ଟ, ବାଷ୍ପୀଭୂତ ପଏଣ୍ଟ ଯେଉଁଟା କହୁଛନ୍ତି, ହେଲା କି? ତାହେଲେ ଏଇଠି କ'ଣ ସେଲସିୟସ୍ ସ୍କେଲରେ 100 ଡିଗ୍ରୀରେ ହେଲା ବେଳକୁ ଫାରେନହାଇଟ୍ ସ୍କେଲରେ 212 ଡିଗ୍ରୀ ଫାରେନହାଇଟ୍ ହେଉଛି, କେଲଭିନ୍ ସ୍କେଲରେ 373 କେଲଭିନ୍ରେ ହେଉଛି, ହେଲା। ଏତିକି ଜିନିଷକୁ ନେଇକି ସେ କ'ଣ କଲେ? ଗୋଟେ ରିଲେସନସିପ୍ ତିଆରି କଲେ। ତାମାନେ ସେଠି କ'ଣ କଲେ? ତିନିଟା ସ୍କେଲ୍ ରଖିଲେ। ଦେଖ, ମୁଁ କହିଲି ଏଇଟା ଗୋଟେ ସ୍କେଲ୍ ରହିଲା, ଇଏ ଯେଉଁ ଗୋଟେ ସ୍କେଲ୍ ରଖିଲେ, ଫ୍ରିଜିଂ ପଏଣ୍ଟ କେଉଁଟା? ଫ୍ରିଜିଂ ପଏଣ୍ଟ କ'ଣ ରଖିଲେ? ଏଇଟା ମୁଁ ଲେଖିଲି ମନେକର ସେଲସିୟସ୍ ସ୍କେଲ୍, ହେଲା କି? ସେଲସିୟସ୍ ସ୍କେଲ୍ରେ ଫ୍ରିଜିଂ ପଏଣ୍ଟ କ'ଣ ରଖିଲେ? 0 ଡିଗ୍ରୀ ସେଲସିୟସ୍। ସେମିତି ଏଠି ଆଉ ଗୋଟେ ଏଥିରେ ରଖିଲେ, କ'ଣ ରଖିଲେ? ଏଟା ଗୋଟେ କ'ଣ କହିଲି ମୁଁ? ଫାରେନହାଇଟ୍ ସ୍କେଲ୍। ଫାରେନହାଇଟ୍ ସ୍କେଲ୍ରେ ଫ୍ରିଜିଂ ପଏଣ୍ଟ କ'ଣ ରଖିଲା ନା 32 ଡିଗ୍ରୀ। ଏଇଟା ସମସ୍ତେ ସମାନ ରଖିଲେ। ଦେଖ, ସେମିତି ଫ୍ରିଜିଂ ପଏଣ୍ଟ ହିଁ ସମସ୍ତେ ରଖିବେ, ନହେଲେ ଜାଣିବେ କେମିତି ଆମେ? ମୁଁ କ'ଣ କହିଲି? କେଲଭିନରେ ଫ୍ରିଜିଂ ପଏଣ୍ଟ କେତେ ରଖିଲେ? ଏଇ ତଳଟା ହେଉଛି ସମସ୍ତଙ୍କର ଫ୍ରିଜିଂ ପଏଣ୍ଟ, ଯେଉଁଟାକି ପାଣି ବରଫ ହେଇଯିବାର ନା 273.15 କେଲଭିନ୍, ହେଲା। ତାପରେ କ'ଣ ଗୋଟେ ରଖିଲେ ଲାଷ୍ଟକୁ? ଏଇ ଉପରେ କ'ଣ ଲାଷ୍ଟକୁ କ'ଣ ରଖିଲେ ନା ବଏଲିଂ ପଏଣ୍ଟ, ହେଲା କି? ବଏଲିଂ ପଏଣ୍ଟ ସେଲସିୟସ୍ ସ୍କେଲ୍ କେତେ ରହିଲା? 100 ଡିଗ୍ରୀ ସେଲସିୟସ୍। ଫାରେନହାଇଟ୍ ସ୍କେଲ୍ କେତେ ରହିଲା? 212 ଡିଗ୍ରୀ ଫାରେନହାଇଟ୍। ସେମିତି କେଲଭିନ୍ ସ୍କେଲ୍ କେତେ ରଖିଲେ? ବଏଲିଂ ପଏଣ୍ଟ କ'ଣ ରଖିଲେ ନା 373.15 କେଲଭିନ୍, ହେଲା କି? ବୁଝିଲ ନା ବୁଝିଲେ? ତାହେଲେ ଏଇ ଯେଉଁ ଫ୍ରିଜିଂ ପଏଣ୍ଟକୁ ରଖିଲେ ସମସ୍ତେ ଗୋଟିଏ ରଖିଲେ, ବଏଲିଂ ପଏଣ୍ଟକୁ ସମସ୍ତେ ଗୋଟିଏ ରଖିଲେ, ହେଲା କି? କିନ୍ତୁ ସଂଖ୍ୟା ସମାନ ନୁହଁରେ, ହେଲା କି? ଦେଖ, ଇଏ 32 ଡିଗ୍ରୀ ଫାରେନହାଇଟ୍ରୁ ଆରମ୍ଭ ହେଉଛି, ଇଏ 212 ଡିଗ୍ରୀ ଫାରେନହାଇଟ୍। ଆର ତ ଆରମ୍ଭ ଜିରୋରୁ ନା। ଦେଖ, କେଲଭିନ୍ ସ୍କେଲ୍ ଆରମ୍ଭ ତ ଜିରୋରୁ ନା, କିନ୍ତୁ ଆମେ ମାପିବାକୁ ଇଜି ହେବ ବୋଲି କ'ଣ କଲେ ନା 200 ଯେତେବେଳେ ଆମେ କନଭର୍ସନ୍ କରିବାକୁ ଇଜି ହେବ ବୋଲି ସେ କ'ଣ କଲେ? ଫ୍ରିଜିଂ ପଏଣ୍ଟ ଗୋଟେ ରଖିଲେ, ଯେଉଁଟାକି ଗୋଟେ ସବୁବେଳେ ସମାନ। ବରଫଟା କ'ଣ କେଲଭିନରେ ଶୂନରେ ହେବ, ସେଲସିୟସରେ ବି ଶୂନରେ ହେବ କି? ବରଫଟା ଯେଉଁଠି ହେବ, ତୁମେ ଏଠି କର, ନହେଲେ ତୁମେ ଯାଇକି ଆମେରିକାରେ କର, ଇଣ୍ଡିଆରେ କର, ପାକିସ୍ତାନରେ କର, ବରଫଟା ସବୁଆଡ଼େ ସେମ୍ ଟେମ୍ପରେଚର ସମାନ ହେବ ନା। ତେଣୁକରି ସେଇ ଯେଉଁ ଫ୍ରିଜିଂ ପଏଣ୍ଟଟାକୁ କାଲକୁଲେଟ୍ କରିଲେ ମୂଳ ପଏଣ୍ଟ ବୋଲି। ଆଉ ପାଣିଟା ଗରମ ହେଇକି ବାଷ୍ପୀଭୂତ ଯେଉଁଠି ହେଇଯିବ, ସବୁଆଡ଼େ ତ ବାଷ୍ପୀଭୂତ ସମାନ ଟେମ୍ପରେଚରରେ ହେବ। ତେଣୁକି ତୁମେ ଯାହା ନାଁ ଦେଇଥାଅ, ସେଠୁ କ'ଣ ହେଇଗଲା? ବଏଲିଂ ପଏଣ୍ଟଟା କ'ଣ ହେଇ ସେଇଟାକୁ କହିଲେ ବଏଲିଂ ପଏଣ୍ଟ। ବଏଲିଂ ପଏଣ୍ଟ ପାଣିଟା ଗରମ କେତେ ଡିଗ୍ରୀରେ ହେଉଛି ସେଲସିୟସରେ ସେ ଲେଖିଲେ। ପାଣିଟା ଗରମ ଫାରେନହାଇଟ୍ କେତେରେ ହେଉଛି ଦେଖିଲେ, 212 ଫାରେନହାଇଟ୍ ରହୁଛି। ପାଣିଟା ଗରମ ହେଇକି ବାଷ୍ପୀଭୂତ କେତେବେଳେ ହେଉଛି କେଲଭିନ୍ ସ୍କେଲ୍ ନା 373 ରହୁଛି। ଏଇ ଦୁଇଟାକୁ କନଷ୍ଟାଣ୍ଟ ସେ ମାନିଲେ, ହେଲା କି? ଏଇ ଉପର ତଳ ଯେଉଁ ବଏଲିଂ ପଏଣ୍ଟ ଆଉ ଫ୍ରିଜିଂ ପଏଣ୍ଟକୁ ସେମାନେ ତିନିଟାଙ୍କ ସ୍କେଲ୍ର କନଷ୍ଟାଣ୍ଟ ମାନିକି ଗୋଟେ ଇକ୍ୱେସନ୍ ସେ ତିଆରି କଲେ। ତାହେଲେ ସେଇ ଯେଉଁ ଇକ୍ୱେସନ୍ଟା ଆସିଲା, କେମିତି ଆସିଲା ଦେଖ ଟିକେ। ଆଉ ମୁଁ କ'ଣ କହିଛି? ମୂଳରୁ କହିଛି, ଆମେ ଏଇଟା ଘୋଷିବାନି, ଟିକେ ଜାଣିବ। ତୁମେ ତ ଯଦି ଘୋଷିଦେବ ନା କ'ଣ C by 100 F minus 32 by 180 K minus 27 by 100, ତାହେଲେ ଏଇଠୁ ଭିଡ଼ିଓ ବନ୍ଦ କରିଦିଅ, ଚୁପ୍ ବନ୍ଦ କରି ଅଲଗା କ'ଣ ଭିଡ଼ିଓ ଦେଖିବା କଥା ତୁମେ ଦେଖ, ହେଲା କି? କିନ୍ତୁ ଏଇଠି ମୁଁ କ'ଣ କହିଛି? ଆମେ ଏଇଠି ଘୋଷିବାନି, କେମିତି ଆସିଲା ଜାଣିବା। ତୁମେ ଯେତିକି ଜାଣିଛ, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ତୁମେମାନେ ଏଇଠୁ ନିହାତି 50% ଅଧିକ ତୁମେ ଜାଣିବ, ହେଲା କି? ଖାଲି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲ। ତାହେଲେ ମୁଁ ଏଇଠି ମ୍ୟାଥର କିଛି ଜିନିଷ ତୁମକୁ ଆଗେ ଟିକେ କହୁଛି, ତୁମେ ଟିକେ ଦେଖ। ଯଦି ଏଇଟା ଗୋଟେ ତ୍ରିଭୁଜ ହୁଏ, ହେଲା କି? ଯଦି ଏଇଟା ଗୋଟେ ତ୍ରିଭୁଜ ହୁଏ, ଏଇଟା ଗୋଟିଏ କୋଣ ଏ ହୁଏ, ତାହେଲେ ଏଇ ତ୍ରିଭୁଜକୁ ଲଗେଇକି ଯଦି ମୁଁ ଏଇ କୋଣକୁ ଲଗେଇକି ଆଉ ଗୋଟେ ତ୍ରିଭୁଜ ତିଆରି କଲି, ଏଇଭଳିଆ ତ୍ରିଭୁଜଟେ ହେଲା। ଆମେ ପଢ଼ିଥିଲେ କେଉଁଥିରେ ନା ସପ୍ତମ ଶ୍ରେଣୀ ଉପପାଦ୍ୟରେ ପଢ଼ିଥିଲେ। ଏଇ ଯେଉଁ କୋଣଟା ଯଦି ସମାନ ହେବ ଦୁଇଟା ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ହେଇଗଲା ABC, ଆଉ ଗୋଟେ ତ୍ରିଭୁଜ ହେଲା ADE, ହେଲା। ତାହେଲେ କୋଣ ଦୁଇଟାଙ୍କର ଯଦି ଏ ସମାନ ହୁଏ, ତାହେଲେ କ'ଣ ହେବ? ଏଇଠି ଆମେ ଜାଣିଥିଲେ BC ଆଉ DE ର ରେସିଓ ସମାନ ହେବ କାହା ସାଙ୍ଗରେ? ଆଉ କାହା ସାଙ୍ଗରେ ସମାନ ହେଇପାରିବ ନା AB ଆଉ BD, AD, AB ଆଉ AD ର ରେସିଓ ସମାନ ହେବେ। ଆଉ କାହା ସାଙ୍ଗରେ ସମାନ ହେବ ରେସିଓ ନା AE ସାନ କି ସମାନ AC ଆଉ AE ସାଙ୍ଗରେ ସମାନ ହେବ, ହେଲା। ଏଇ ରେସିଓ ଗୁଡ଼ା ତାଙ୍କର ସମାନ ହେବ, ଏଇଟା ଜାଣିଛନ୍ତି। କୋଣ ଯଦି ଗୋଟିଏ କୋଣ ହେଇକି ରହିବ, ବୁଝିଲ ନା ବୁଝିଲେନି? ଆଉ ଗୋଟେ ଗ୍ରାଫର ମୁଁ ଦେଖେଇ ଦେଉଛି, ଦେଖ, ଗୋଟେ ଗ୍ରାଫ କରିକି ଦେଖାଉଛି। ମନେକର ମୁଁ ଏଇଠି ରଖିଲି 0 ଡିଗ୍ରୀ ସେଲସିୟସ୍, ଜିରୋରୁ ଏଇଠି ଆମେ ରଖିଲେ, ଏମିତି ରଖିଲେ ପଜିଟିଭ୍ ଯାଏଁ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ରଖିଲେ ଆମେ ୱାଇ ଆକ୍ସିସ୍, ହେଲା କି?
ଯଦି ମୁଁ ଏଇଠି 0 ଲେଖିଲି, ଏଇଠି ଲେଖିଲି 200, ଏଠି 0 ଲେଖିକି ୱାଇ ଆକ୍ସିସ୍ରେ ଲେଖିଲି 300। ମୁଁ ଏଇଠି ଗୋଟେ ପଏଣ୍ଟଟେ ଦେଲି, ଯେଉଁଟାକି ଦେଲି ମନେକର ପଏଣ୍ଟ ଏଇଠି କ'ଣ ଲେଖିଲି? ଏଫ୍। ଏଠି ଗୋଟେ ପଏଣ୍ଟ ଦେଲି, ଏଠି ରଖିଲି ଇ, ହେଲା କି? ତାହେଲେ ଏଇ ଯେଉଁ ଅରିଜିନ୍ରୁ ଇ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା କେତେ ହେବ? ଏଇଠି 0, ଏଇଟା ଇ, ତାହେଲେ ଡିଷ୍ଟାନ୍ସଟା କେତେ ହେବ? ଇ ମାଇନସ୍ 0 ହେବ ନା ହେବନି? ଇ ମାଇନସ୍ 0, ଯାହାକି ଖାଲି ଇ ହେବ। ସେମିତି ଏଇ ଏଫ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା କେତେ? ଭାବିଦେଲି ଏଇଠି ଏଫ୍ ଡିଷ୍ଟାନ୍ସଟା। ମୁଁ କ'ଣ କହିଲି? ଏଇଠି ପଏଣ୍ଟରେ ଭାବିଦେଲି ଏଇଠି ଏଫ୍ ଡିଷ୍ଟାନ୍ସଟା ଅଛି, ତାହେଲେ ମାନେ ଏଫ୍ ମାଇନସ୍ 0, ସେଟା ଖାଲି କ'ଣ ହେଇଗଲା? ଏଫ୍। ତାହେଲେ ଏଇଠୁ ଆର ଡିଷ୍ଟାନ୍ସ କେତେ ହେବ? ଇ। ଏଇଠୁ ଏଇପଟର ଡିଷ୍ଟାନ୍ସ କେତେ ହେବ? ଏଫ୍। ବୁଝିଲେ ନା ବୁଝିଲେନି? ତାପରେ ଆମେ ତାର ଏକ୍ସପ୍ଲାନେସନକୁ ଯିବା, ହେଲା? ତାହେଲେ ସେ କ'ଣ କଲା ଦେଖ, ଏମିତି ଦେଲା। ସେ କ'ଣ ନା ଏଇଟାକୁ ଲେଖିଦେଲା ସେଲସିୟସ୍, ଏଇଟାକୁ ଲେଖିଲେ କ'ଣ? ଫାରେନହାଇଟ୍, ହେଲା? ସେଲସିୟସ୍ ସ୍କେଲ୍ କେଉଁଥିରୁ ଆରମ୍ଭ ହେଉଛି? 0 ଡିଗ୍ରୀରୁ ଆରମ୍ଭ ହେଉଛି ନା ହେଉନି? ଯେତେବେଳେ ସେଲସିୟସ୍ ସ୍କେଲ୍ 0 ଡିଗ୍ରୀ ସେଲସିୟସ୍ରୁ ଆରମ୍ଭ ହେଉଛି, ଫାରେନହାଇଟ୍ ସ୍କେଲ୍ କେତେରୁ ଆରମ୍ଭ ହେଉଛି? ଦେଖ, ଏଇଠି ସେଲସିୟସ୍ ସ୍କେଲ୍ରେ 0 ଡିଗ୍ରୀ ସେଲସିୟସ୍ରୁ ଆରମ୍ଭ ହେଲା ବେଳକୁ ଫାରେନହାଇଟ୍ ସ୍କେଲ୍ କେତେ ହେଉଛି ସେତିକାବେଳେ? 32 ଡିଗ୍ରୀ ଫାରେନହାଇଟ୍ ହେଉଛି ନା ହେଉନି? ଏଇଟା ତ ଅରିଜିନ୍, ଏଇଟା ସବୁ ଶୂନରୁ ଆରମ୍ଭ ହେଇଥିବ ନା ହେଇନଥିବ? ଏଇଟା ଅରିଜିନ୍, ଶୂନରୁ ଆରମ୍ଭ ହେଇଥିବେ। ଯେହେତୁ ଶୂନରୁ ଆରମ୍ଭ ହେଇଛି, ସେଲସିୟସ୍ ସ୍କେଲ୍ ତ ଏଇଠି ହେଇଗଲା, କିନ୍ତୁ ଫାରେନହାଇଟ୍ ସ୍କେଲ୍ ତ 32 ଡିଗ୍ରୀ ପର୍ଯ୍ୟନ୍ତ ଯିବ। ମନେକର ଏଇଠି 1 2 3 4 5 3, ସେଇଠି ହେଇକି ମନେକର 32 ଡିଗ୍ରୀ କେଉଁଠି ହେଲା? ଏଇଠି ହେଲା। ବୁଝିଲେ ନା ବୁଝିଲେନି? ଫାରେନହାଇଟ୍ ସ୍କେଲ୍ର 32 ଡିଗ୍ରୀ ଫାରେନହାଇଟ୍ ଏଇଠି ହେଲା। ତାପରେ ଏଇଟା କ'ଣ ହେଇଗଲା? ଫ୍ରିଜିଂ ପଏଣ୍ଟ ଆମେ ଲେଖିଲେ। ତାପରେ ଆମେ କ'ଣ ଜାଣିଲେ ନା boiling point. Boiling point Celsius scale କେତେ ହେଲା? 100 ଡିଗ୍ରୀ। ଏଇଠି ଜିରୋରୁ ଆରମ୍ଭ ହେଇ ଯାଇଥିବ, କେଉଁଠି ଗୋଟେ 100 ହେଇଥିବ। ମନେକର ଏଇଠି 100 ହେଲା, ଏଇଟା କେତେ ହେଲା? 100 ଡିଗ୍ରୀ ସେଲସିୟସ୍। ସେମିତି ଫାରେନହାଇଟ୍ ସ୍କେଲ୍ରେ କେତେ ହେବ? ଫାରେନହାଇଟ୍ ସ୍କେଲ୍ର ଟେମ୍ପରେଚର କେତେ? ବଏଲିଂ ପଏଣ୍ଟ 212 ଡିଗ୍ରୀ ଫାରେନହାଇଟ୍। ମୁଁ କହିଲି ଏମିତି ଯାଇ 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 ଉପରକୁ ୱାଇ ଆକ୍ସିସ୍ରେ, ତାହେଲେ କେଉଁଠି ହେଲା 212 ଡିଗ୍ରୀ ଫାରେନହାଇଟ୍ ମନେକର ଏଇଠି ହେଲା। ହେଲା କି? ତାହେଲେ ଏଇ ଦୁଇଟାକୁ ମୁଁ ଏବେ ଜଏଣ୍ଟ କରିପାରିବି। ଏଇ ଦୁଇଟାକୁ ଯଦି ଜଏଣ୍ଟ କରିବି, ତାହେଲେ ଏଇ ଲାଇନ୍ ଆସିବ ନା ଆସିବନି? ବୁଝିଲ? ଏଇ ଲାଇନ୍ ଆସିଲା ନା? ତାହେଲେ ଏଇ ପଏଣ୍ଟର ନାଁ କ'ଣ ହେବ? ମୁଁ ମନେକର ଏଇ ପଏଣ୍ଟର ନାଁ ଦେଇଦେଲି ଡି ବୋଲି, ହେଲା? ମନେକର ଏଇ ପଏଣ୍ଟର ନାଁ ଦେଇଦେଲି ଡି ବୋଲି। ତାହେଲେ ମୁଁ ଗୋଟେ ରାଣ୍ଡମଲି ଏଇଠି ସେଲସିୟସ୍ ସ୍କେଲ୍ ପାଇଁ ମୁଁ ଏଇଠି ଗୋଟେ ନେଇଗଲି ସେଲସିୟସ୍ ସି ବୋଲି, ଯେଉଁଟାକି ଡିଷ୍ଟାନ୍ସ ସେଲସିୟସ୍ ପାଇଁ ଏଇଠି ଗୋଟେ ରାଣ୍ଡମ୍ ପଏଣ୍ଟ ଦେଲି, ଯାହାକି ଡିଷ୍ଟାନ୍ସ ଏଇ ଶୂନରୁ, ମାନେ ଅରିଜିନ୍ରୁ ଏଇଟାର ଡିଷ୍ଟାନ୍ସ ହେଲା ସି, ହେଲା? ସେମିତି ଅରିଜିନ୍ରୁ ମୁଁ ଫାରେନହାଇଟ୍ ସ୍କେଲ୍ର ଗୋଟେ ଦେଲି, ଯାହାର ଡିଷ୍ଟାନ୍ସ ହେଲା ନା କେତେ ନା ଏଫ୍। ଅରିଜିନ୍ରୁ ଡିଷ୍ଟାନ୍ସ ହେଲା ଏଫ୍, ହେଲା? ତାମାନେ ଏଉଠୁ ଏତିକି ଡିଷ୍ଟାନ୍ସ କେତେ ହେବ? ଏଉଠୁ ଏତିକିର ଡିଷ୍ଟାନ୍ସ କେତେ ହେବ ମୋତେ କହିଲ ଟିକେ। ଏଉଠୁ ଏତିକି, ଏଇ ଟୋଟାଲ୍ ଡିଷ୍ଟାନ୍ସଟା ହେଲା ଏଫ୍। ଏଉଠୁ ଏତିକିର ଡିଷ୍ଟାନ୍ସଟା ହେଲା 32। ତାହେଲେ ଏତିକି ଡିଷ୍ଟାନ୍ସ କେତେ ହେବ? ଏଫ୍ ମାଇନସ୍ 32 ହେବ ନା ହେବନି? ଟୋଟାଲରୁ 32 ଫେରା ହେବ। ଆଉ ଏଉଠୁ ଏତିକିର ଡିଷ୍ଟାନ୍ସଟା କେତେ ହେବ? ସି ବୋଲି ଜାଣିଛନ୍ତି, କାରଣ ଅରିଜିନ୍ରୁ ସି ପର୍ଯ୍ୟନ୍ତ ଅଛି। ଏଇଟା କ'ଣ? ଏଇଟା ପଏଣ୍ଟଟା ଗୋଟେ, ଏଇଠି ଏଇ ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି ସି। ତାହେଲେ ମୁଁ ଏଇଟାକୁ ଦେଇପାରିବି ନା ଚିହ୍ନ ଏମିତି ଦେଇପାରିବି ନା ଦେଇପାରିବିନି? ମୋତେ ଦେଖ ଟିକେ। ଏଇଠୁ ଏତିକି ହେଇଗଲା ସି, ହେଲା କି? ଏଇ ଉପରକୁ ହେଇଗଲା କେତେ ଏତିକି? ଏଫ୍ ମାଇନସ୍ 32। ତାହେଲେ ଏଇ ଦୁଇଟାକୁ ଯଦି ମୁଁ ଜଏଣ୍ଟ କରିବି, ଏଇ ପଏଣ୍ଟରେ ଜଏଣ୍ଟ ହେବ ନା ହେବନି? ତାହେଲେ ଏଇ ପଏଣ୍ଟରେ ଯଦି ଜଏଣ୍ଟ କରିବି, ଏଇ ପଏଣ୍ଟରେ କେତେ ହେବ? ଏଇଟା ରାଣ୍ଡମ୍ ପଏଣ୍ଟଟା କେତେ ହେବ? ସି ଏଫ୍ ହେବ ନା ହେବନି? ସି ଏଫ୍ ହେବ। ତାହେଲେ ଏଇଠି ମୁଁ ଏଇ ଡି ପଏଣ୍ଟ ଦେଇକି ଏଇଟାକୁ ଗୋଟେ ଟାଣିଲି, ହେଲା? ଏଇଟାକୁ ଲମ୍ବେଇ ଦେଲି ଏଇଠିକି। ତମେ ନିଜେ ଦେଖ, ଏଇଟା କମନ୍ କୋଣ ହେଇଗଲା ନା ହେଇଗଲାନି? ଏଇଟା ଗୋଟେ କମନ୍ କୋଣ ହେଲା। କମନ୍ କୋଣ ହେଲା। ଯଦି କମନ୍ କୋଣ ହେଲା, ତାର ଆଉ ଗୋଟେ ଇଏ କହି ଆସିଲା, ଆଗ ବାହୁ କିଏ ଆସିଲା? ଏଇଟା ଆସିଲା। ଆଉ ଗୋଟେ ବାହୁ କିଏ ଆସିଲା? ଏଇ ପଟଟା ଆସିଲା। ତାର ନାଁ ଦେଇଦେଲି ଏ ବି, ଗୋଟିଏ ବାହୁ ଆସିଲା, ଡି ଇ ଆଉ ଗୋଟେ ବାହୁ ଆସିଲା। ଆସିଲା ନା ଆସିଲାନି? ମୁଁ କହିଲି ଆ ପୂର୍ବରୁ ଆମେ କ'ଣ ଦେଖିଲେ ନା ଏଇଠି ଯେଉଁ ଦେଖୁଥିଲେ, ରିଲେସନଟା ଦେଖୁଥିଲେ ନା ଦେଖୁନଥିଲେ? ଏ ରିଲେସନଟା ଆମେ ଦେଖୁଥିଲେ। ତା ମାନେ ମୋତେ କୁହ, ଏଇ ଡି ଆଉ ସିର, ଡି ଆଉ ସି ଯେଉଁ ଡି ଆଉ ଇର, ସରି, ଡି ଆଉ ଇର ଡିଷ୍ଟାନ୍ସଟା କେତେ ହେବ? ଡି ଇର ଡିଷ୍ଟାନ୍ସଟା କେତେ ହେବ? ଦେଖ, ଏଉଠୁ ଏଇ ଯାଏଁର ଡିଷ୍ଟାନ୍ସଟା କେତେ ଦେଖ, 212 ଲେଖିଛି ଏଇଠି। ଦେଖ, ଜିରୋରୁ ଆରମ୍ଭ ହେଇକି 212। ମୁଁ କ'ଣ କହିଛି? ଡି ଆଉ ଇର ଡିଷ୍ଟାନ୍ସଟା କେତେ ପଚାରିଛି। ଏଉଠୁ ଏତିକିର ଡିଷ୍ଟାନ୍ସଟା କେତେ ଦେଖ, 32 ଯାଏଁ ଲେଖିଛି ନା ଲେଖିନି? ଏଇ ଇ ପଏଣ୍ଟଟା ଗାର ପୁରା ସିଧା ପଳେଇ ଆସ ୱାଇ ଆକ୍ସିସ୍ ପର୍ଯ୍ୟନ୍ତ, ଏଟା 32 ଡିଗ୍ରୀ, 32 ଲେଖିଛି। ତାହେଲେ ଏତିକି ଡିଷ୍ଟାନ୍ସଟା କେତେ ହେଇଯିବ? 212 ଟୋଟାଲରୁ 32ଟା ଫେଡ଼ିଦେଲେ ଯେତିକି ହେବ ସେତିକି ନା ସେତିକି ନୁହଁ? ହଁ।
ବୁଝିଲ ନା ବୁଝିଲନି? ସେମିତି ଏଇଠି ଏଇ ଯେଉଁ ଏ ବିର ଡିଷ୍ଟାନ୍ସଟା କେତେ ହେବ? ଏ ବିର ଡିଷ୍ଟାନ୍ସଟା କେତେ ହେବ? କେତେ ହେବ ମୋତେ କହିଲେ ଟିକେ। ତାହେଲେ କେତେ ହେବ? F minus 32। ବୁଝିଲ ନା ବୁଝିଲ? ଟୋଟାଲଟା ହେଉଛି ଏଇଠୁ ଏତିକି ଏଫ୍ ହେଇଗଲା। ଦେଖ, ଏଇଠୁ ଏତିକି ଯାଏଁ କେତେ ହେଇଗଲା? ଏଫ୍ ହେଇଗଲା। ମୁଁ ଏତିକିର ଡିଷ୍ଟାନ୍ସଟା ପଚାରିଛି। ଟୋଟାଲଟା ଏଫ୍, ଏତିକି ଗଲା 32। ତାହେଲେ ଏତିକି ଏଇ ଏଫ୍ରୁ 32 ଫେରିଦେଲେ ଏଇ ଛୋଟିଆ ପାର୍ଟଟା ବାହାରିଯିବ ନା ବାହାରିଯିବ? ତାହେଲେ ସେଟା କେତେ ହେଇଗଲା? ଏଫ୍ ମାଇନସ୍ 32 ବୋଲି। ବୁଝିଲେ ନା ବୁଝିଲେନି? ବୁଝିଲେ ତ? ହଁ। ସେମିତି ମୋତେ କୁହ, ମୁଁ ଯଦି ଏଇଠି ଗୋଟେ ପଏଣ୍ଟ ଦେଲି, ଏଇଠି ଦେଲି ମନେକର ଜି ପଏଣ୍ଟ ହେଲା, ତାହେଲେ ଜିରୁ ବି ଯାଏଁ ଡିଷ୍ଟାନ୍ସଟା କେତେ ହେବ? ଜିରୁ ବି ଯାଏଁ ଡିଷ୍ଟାନ୍ସ କେତେ ହେବ? ସି। ଡିଷ୍ଟାନ୍ସଟା କେତେ ହେବ? ଡିଷ୍ଟାନ୍ସ ହେଉଛି ସି, କାରଣ ଆମେ ଜାଣିଛନ୍ତି ଜିରୋ ଡିରୁ ଏଇଠି ସି ପର୍ଯ୍ୟନ୍ତ ଯାଇଛି। ବୁଝିଲ ନା ବୁଝିଲନି ରେ? ହଁ। ତାହେଲେ ଏବେ ଆମେ ଦେଖିବା। ମୁଁ କ'ଣ କହିଲି? ଏଇ ଯେଉଁ ନିୟମ ଲଗେଇକି ମୁଁ ଯଦି ଦେଖିବି, ତୁମେ ଲକ୍ଷ୍ୟ କର, ସେ କୋଣକୁ ଲଗେଇକି ଏଠି କେତେ ଆସିଲା? ମୁଁ କହିବି AB divided by DE ହେଲା। ଆର ରେସିଓଟା କାହା ସାଙ୍ଗରେ ସମାନ ହେବ ନା ଜି ବି, ଏଇଠି ଜି ବି ଆଉ ଜି ଇ ସାଙ୍ଗରେ ସମାନ ହେବ। ହେବ ନା ହେବନି? ତାହେଲେ କେତେ ହେବ? ଜି ବି ଆଉ ରେସିଓ କାହା ସାଙ୍ଗରେ? ଜି ଇ ସାଙ୍ଗରେ ସମାନ ହେବ। ଏଇଆ ନା ଏଇଆ ନୁହଁ? ଜି ବି ଇ ସାଙ୍ଗରେ ସମାନ ହେବ। ତାହେଲେ ଏଇଠି ଦେଖିବା ଏ ବି କେତେ? ଏ ବି ହେଲା F minus 32 divided by DE କେତେ? ଚିତ୍ରକୁ ଲକ୍ଷ୍ୟ କର, ଡିଇ କେତେ ଲେଖିଛି ଏଇଠି? ଡି କେତେ? 212 ମାଇନସ୍ 32। 212ରୁ 32 ଗଲେ କେତେ? 180 ହେଲା। ତାହେଲେ ଏଇଠି କେତେ ହେଲା? 180 is equal to GB କେତେ? ଜି ଆଉ ବି, ଜି ବି କେତେ? ସି ଆମେ ଜାଣିଛନ୍ତି ହେଲା। ଡିଭାଇଡେଡ଼ ବାଇ ଏଇଟା ଆକ୍ଚୁଆଲି ସି କେମିତି ବାହାରିଲା? ସି ଏଇ ଡିଷ୍ଟାନ୍ସଟା ହେଉଛି ସି ଯାଏଁ, ଶୂନ ଏଇଠୁ ଆସିଛି ମାନେ ସି ମାଇନସ୍ ଜିରୋରୁ ହେଲେ ସି ହେଇଯାଉଛି। ବୁଝିଲ ନା ବୁଝିଲ? ସେମିତି ଇ ସି କେତେ? ଏଇଠି ଯେଉଁ ଆମେ ବାହାର କଲେ ଯେଉଁ ଜି ଆଉ ଇ, ସରି, ଇ ସି ନୁହଁ, ଜି ଆଉ ଇ। ତାହେଲେ ଜି ଇ କେତେ ଆସିବ ନା ଶୂନରୁ ଆରମ୍ଭ ହେଇଛି, 100 ପର୍ଯ୍ୟନ୍ତ ଯାଇଛି ନା। ତାହେଲେ ଏଠି ଆମେ ଲେଖିପାରିବା ବି 100 ମାଇନସ୍ ଶୂନ ବୋଲି, କାରଣ ଆମେ ଜାଣିଛନ୍ତି ଏଇଟା 100ରୁ ଶୂନ ଅରିଜିନଟାକୁ ଫେଡ଼ିଲେ ହିଁ ଏଇଟା ହୁଏ ବୋଲି। ହେଲା, ତାର ଆକ୍ଚୁଆଲି ନିୟମଟା ହେଉଛି। ତାହେଲେ ଏଇଟାକୁ ଯଦି ମୁଁ ସଲ୍ଭ କରିବି, ତାହେଲେ ଏଇଟା କେତେ ଆସିବ? F minus 32 divided by 180 is equal to C by 100। ଏଇଠି ଗୋଟିଏ ଶୂନକୁ ଏଇଠି ଗୋଟେ ଶୂନ କଟିଗଲା। କଟିଲା କଟିଲା? ଦୁଇ ପଞ୍ଚା 10, ଦୁଇ ନଅ 18। ତାହେଲେ କେତେ ଆସିଲା? F minus 32 divided by 9 is equal to C by 5 ଆସିଲା ନା ଆସିଲାନି? ଆମେ ଏଇଟା ସେଲସିୟସ୍ ଆଉ ଫାରେନହାଇଟ୍ର, ସେଲସିୟସ୍ ଫାରେନହାଇଟ୍କୁ is equal to କରିବା ପାଇଁ ଏଇଟା ହେଉଛି ତା ଫର୍ମୁଲା ନା ଫର୍ମୁଲା ନୁହଁ? ତାହେଲେ କେମିତି ହେଲେ ଏଇ ଚିତ୍ରଟାକୁ ଟିକେ ଭଲ ଯଦି ନ ବୁଝିପାରିଲେ ଆଉ ଟିକେ ବ୍ୟାକ୍ କର, ଭଲସେ ଆଉ ଥରେ ଟିକେ ବୁଝ, ହେଲା କି? ହଁ। ତାପରେ ଏଇଟା ଆମେ ଯେତେବେଳେ ଏଇଟା ଜାଣିଦେଲେ, ଦେଖ ଏଇଠି କ'ଣ କଲା। ଦେଖ ସେ କ'ଣ କରିଛି। ଏଇଠି ଲେଖିଛି F minus 32, ଏଇଠି ଲେଖିଛି ସି, ଏଇଠି ଲେଖିଛି 5, ଏଇଠି ଲେଖିଛି 9। ଆମେ ଏଟାକୁ ଯଦି ନ ଜାଣିପାରୁଛ, ତାହେଲେ ଆମେ ପୁରା ଫାଷ୍ଟ ମୂଳ ଇକ୍ୱେସନ୍ଟାକୁ ଏଇଟାକୁ ଟିକେ ଦେଖ, ହେଲା। ଏଇଟାକୁ ଆମେ ଟିକେ ଦେଖିବା, ହେଲା। ତାହେଲେ ଏଇଟା ସେ କେମିତି ବାହାର କଲା? ଏଇ ଯେଉଁ 180ଟା କେମିତି ଲେଖିଲା? 212 ମାଇନସ୍ 32 ଏମିତି ଲେଖିନା ନା ଲେଖିଲେନି? 212 ମାଇନସ୍ 32 ଲେଖିଛି। ଉପରେ କେତେ ଲେଖିଛି ଏଠି? ସି ମାଇନସ୍ ଜିରୋ। ଏଠି କେତେ ଲେଖା? 100 ମାଇନସ୍ ଶୂନ। ଏଠି 100 ସି ମାଇନସ୍ ଜିରୋ, ଏଠି ଏଫ୍ ମାଇନସ୍ 32। ତାହେଲେ ଆମେ ଏଇଠି ଗୋଟିଏ ଜିନିଷ ଜାଣିଥିଲେ, ମୁଁ ଏଇଟାକୁ ଟିକେ ଉପରେ ଲିଭଉଛି, ଦେଖିବା। ଆମେ ଏଇଠୁ ଗୋଟିଏ ଜିନିଷ କ'ଣ ଜାଣିଲେ ନା ଏଫ୍ଟା ହେଉଛି କ'ଣ? ଫର୍ ଏନି ସ୍କେଲ୍, ଯେକୌଣସି ଗୋଟେ ସ୍କେଲ୍ ପାଇଁ, ଫର୍ ଏନି ସ୍କେଲ୍ ତା ସୂତ୍ରଟା କ'ଣ? ଫାଷ୍ଟ ରହିଲା ଏଫ୍ ମାନେ ଫାରେନହାଇଟ୍, ମାନେ ସେଇଟା ଗୋଟେ ସ୍କେଲ୍ର ନେମ୍। କ'ଣ ଲେଖିଲା? ଫର୍ ଏନି ସ୍କେଲ୍ କ'ଣ ହେବ ନା ସ୍କେଲ୍ର ନେମ୍ ଲେଖ ବା ସ୍କେଲ୍ର ରିଡ଼ିଂ ବି ତୁମେ ଲେଖିପାରିବ। ସ୍କେଲ୍ର ଯେମିତି ଫାରେନହାଇଟ୍ ସ୍କେଲ୍ରେ ଏଫ୍ ରହିବ, ଡିଗ୍ରୀ ସେଲସିୟସ୍ ସ୍କେଲ୍ରେ ସି ରହିବ ଆଉ କେଲଭିନରେ କେ ରହିବ, ହେଲା କି? ତାହେଲେ ମାଇନସ୍ ସ୍କେଲ୍ ନେମ୍ ବା ରିଡ଼ିଂ ମାଇନସ୍ କେତେ ହେଲା? 32। ଦେଖ, 32ଟା ଏଇଠି କ'ଣ ଲେଖିଥିଲି? 32ଟା ହେଉଛି କ'ଣ? ଫ୍ରିଜିଂ ପଏଣ୍ଟ ଲେଖିଛି ନା ଲେଖିନି? ଏଇ ଯେଉଁ 32ଟା ହେଉଛି ଫ୍ରିଜିଂ ପଏଣ୍ଟ, ହେଲା କି? ତାହେଲେ scale name minus scale name ବା ରିଡ଼ିଂ ମାଇନସ୍ ଫ୍ରିଜିଂ ପଏଣ୍ଟ।
Freezing point divided by କେତେ ହେଉଛି? ଦେଖ, ଏଇଠି କେତେ ଲେଖିଛି? 212 ମାଇନସ୍ 32 ହେଲା। ଫାଷ୍ଟ ହେଇଛି ନା F minus 32 by 180 ହେଇଛି ନା ହେଇନି? 180ଟା କେମିତି ହେଇଛି? ଏଇଠି ଦେଖ, 180ଟା ମୁଁ ଏଠି କେମିତି କରିଛି? 212 ମାଇନସ୍ 32 କରି କରିଛି ନା? 212ଟା ମାନେ କ'ଣ? 212ଟା ହେଉଛି ଫାରେନହାଇଟ୍ ସ୍କେଲ୍ର କ'ଣ? ବଏଲିଂ ପଏଣ୍ଟ। ତାମାନେ ସେଇ ସ୍କେଲ୍ର ବଏଲିଂ ପଏଣ୍ଟ ମାଇନସ୍ କେତେ କରିଛି? 32। ମାଇନସ୍ 32ଟା ହେଉଛି କ'ଣ? Freezing point. Freezing point ମାନେ ଗୋଟିଏ ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଟୋଟାଲି ଉପରେ ଏଇଟା ଗୋଟେ କନଷ୍ଟାଣ୍ଟ ସେ ମାନିଲେ। କ'ଣ ମାନିଲେ? ଏଇଟାକୁ ଟୋଟାଲି ଗୋଟେ କନଷ୍ଟାଣ୍ଟ ସେ ମାନିଲେ। ହେଲେ ସବୁ ସ୍କେଲରେ ଏଇଟା ଆପ୍ଲାଏ ହେବ। ହେଲା, ଏଇଟା ଆପ୍ଲାଏ କରିକି ଆମେ ସବୁ ଯାକ ରିଲେସନ୍ ବାହାର କରିବା। ହେଲା, ଏବେ ମୁଁ ଏ ତଳ ଯେତିକି ସବୁ ଲିଭଉଛି। ହେଲା, ତାହେଲେ ଏତିକି ଆମେ କ'ଣ ଜାଣିଲେ? Scale name minus freezing point, ତାପରେ ହେଲା କ'ଣ? Divided by boiling point minus freezing point. ଆମେ ଜାଣିଲେ ସେଲସିୟସ୍ ସ୍କେଲ୍ରେ ଫ୍ରିଜିଂ ପଏଣ୍ଟ ହେଲା 0 ଡିଗ୍ରୀ ସେଲସିୟସ୍, ବଏଲିଂ ପଏଣ୍ଟ ହେଲା 100 ଡିଗ୍ରୀ ସେଲସିୟସ୍। ସେମିତି ଫାରେନହାଇଟ୍ ସ୍କେଲ୍ରେ ଫ୍ରିଜିଂ ପଏଣ୍ଟ ହେଲା 32 ଡିଗ୍ରୀ ଫାରେନହାଇଟ୍, ଯେଉଁ ବଏଲିଂ ପଏଣ୍ଟ ହେଲା 212 ଡିଗ୍ରୀ ଫାରେନହାଇଟ୍। ତାପରେ କେଲଭିନ୍ ସ୍କେଲ୍ରେ ଜାଣିଲେ 273 ଡିଗ୍ରୀ କେଲଭିନ୍, ଆଉ ବଏଲିଂ ପଏଣ୍ଟ ହେଲା 373 ଡିଗ୍ରୀ। ଡିଗ୍ରୀ ଏଠି ୟୁଜ୍ ହେବ, 373 କେଲଭିନ୍ ଖାଲି ହେଲା। ତାହେଲେ ଏଇଟା ଆମେ କାହା ପାଇଁ ବାହାର କଲେ? ଫାରେନହାଇଟ୍ ପାଇଁ। ଏଇଟା ଫାରେନହାଇଟ୍ ପାଇଁ ବାହାର କଲେ। ତାପରେ ଆମେ ବାହାର କରିବା କାହା ପାଇଁ? ମନେକର ମୁଁ କହିଲି ସେଲସିୟସ୍ ପାଇଁ ବାହାର କରିବା। ସେଲସିୟସ୍ ପାଇଁ ବାହାର କଲେ ମୁଁ କ'ଣ କହିଲି? ସ୍କେଲ୍ ନେମ୍ କ'ଣ? ସି। ଫ୍ରିଜିଂ ପଏଣ୍ଟ ମାଇନସ୍ କେତେ ହେବ? ଫ୍ରିଜିଂ ପଏଣ୍ଟ ଦେଖ, ମାଇନସ୍ କେତେ? ଫ୍ରିଜିଂ ପଏଣ୍ଟ। ଫ୍ରିଜିଂ ପଏଣ୍ଟ କେତେ? 0 ଡିଭାଇଡେଡ଼ ବାଇ, ତାପରେ କହିଲା ବଏଲିଂ ପଏଣ୍ଟ। ବଏଲିଂ ପଏଣ୍ଟ କେତେ? 100 ଡିଗ୍ରୀ ସେଲସିୟସ୍ ଆମେ ଜାଣିଛନ୍ତି। Minus freezing point. Freezing point କେତେ? 0। ତାହେଲେ ଆସିଗଲା ଏଇଟା କେତେ? ସି ବାଇ 100 ଖାଲି ଆଇଲା ନା ଆଇଲାନି? ସେଲସିୟସ୍ କେସ୍ରେ ଇଆ ପଳେଇ ଆଇଲା। ତାପରେ ଆମେ ଦେଖିବା ଏଇଟା କେଲଭିନ୍ ସ୍କେଲ୍ରେ କ'ଣ ଫର୍ମୁଲା କହିଲା? ସ୍କେଲ୍ ନେମ୍ ବା ରିଡ଼ିଂ, ମାନେ କେଲଭିନ୍ ହେଉଛି କେ, ନେମ୍ ବା ରିଡ଼ିଂଟାକୁ ଆମେ କ'ଣ କହୁଛନ୍ତି? କେ କହୁଛନ୍ତି। ମାଇନସ୍ ଫ୍ରିଜିଂ ପଏଣ୍ଟ କେତେ ଆସିଥିଲା? 273 କେଲଭିନ୍। ହେଲା କି? ମୁଁ ଖାଲି 273.15 ଲେଖୁନି, 273 ଖାଲି ଲେଖୁଛି। ହେଲା କି? 273 ଆସିଲା ନା ଆସିଲାନି? ଡିଭାଇଡେଡ଼ ବାଇ କେତେ ଆସିବ? ବଏଲିଂ ପଏଣ୍ଟ କେତେ? 373 ମାଇନସ୍ ଫ୍ରିଜିଂ ପଏଣ୍ଟ କେତେ? 273। ହେଲା, ତାହେଲେ ଏଇଟା କେତେ ଆସିବ? K minus 273 divided by 100। 373 273 ଗଲେ 100 ନା? ସେମିତି ଫାରେନହାଇଟ୍ ସ୍କେଲ୍ରେ କେତେ, କେମିତି କ'ଣ କରିବା? ଫାରେନହାଇଟ୍ ସ୍କେଲ୍ରେ କ'ଣ ଦେଖିବା? ଫାଷ୍ଟ ସ୍କେଲ୍ ନେମ୍ କ'ଣ? Fahrenheit, F minus freezing point କେତେ କ'ଣ? ଫାରେନହାଇଟ୍ ସ୍କେଲ୍ ଫ୍ରିଜିଂ ପଏଣ୍ଟ କେତେ? 32 ଡିଭାଇଡେଡ଼ ବାଇ, ତାପରେ କେତେ ରଖିବା ତଳେ? ବଏଲିଂ ପଏଣ୍ଟ। ବଏଲିଂ ପଏଣ୍ଟ କେତେ ଆମେ ଜାଣିଲେ? 212 ମାଇନସ୍ ଫ୍ରିଜିଂ ପଏଣ୍ଟ 32। ଦେଖ କେମିତି ଜାଣିବ, ଖାଲି ପୁରା ଇଜି ଜିନିଷଟା ଏଇଟା ଜାଣିବାର। ଦେଖ, ଲାଷ୍ଟକୁ ତ ଫ୍ରିଜିଂ ପଏଣ୍ଟ ହେଉଛି ରହୁଛି। ଦେଖ, ଲାଷ୍ଟକୁ ସମସ୍ତଙ୍କର ଫ୍ରିଜିଂ ପଏଣ୍ଟ ଜାଣିଛନ୍ତି। ଫ୍ରିଜିଂ ପଏଣ୍ଟ କାହାର? ସେଲସିୟସର 0, ଖାଲି ଫାରେନହାଇଟ୍ର 32, କେଲଭିନ୍ର 273, ଏତିକି ଜାଣିଦେଲେ। ବଏଲିଂ ପଏଣ୍ଟ ଏଇଠି ରହୁଛି କ'ଣ? ଫାଷ୍ଟରୁ ତ ସ୍କେଲ୍ ନେମ୍ ରହିଗଲା, ଲାଷ୍ଟକୁ ରହିବ କ'ଣ? ଫ୍ରିଜିଂ ପଏଣ୍ଟ। ତାପରେ କ'ଣ ରହିବ? ବଏଲିଂ ପଏଣ୍ଟରୁ ସବୁ ମାଇନସ୍ ହେଉଛି। ହେଲା କି? ତାହେଲେ ସବୁଥିରେ ଫାଷ୍ଟ କ'ଣ ରଖିଦେବା ନା ତାର ନାଁଟା, ତାର ସର୍ଟ ଯେଉଁ ଫର୍ମରେ ଲେଖୁଛନ୍ତି, କେଲଭିନ୍, ସେଲସିୟସକୁ ସି, ଫାରେନହାଇଟ୍କୁ ଏଫ୍, ଗୋଟେ ସ୍କେଲ୍ ନେମ୍ ବା ସ୍କେଲ୍ ରିଡ଼ିଂ କହୁଛନ୍ତି। ମାଇନସ୍ କରିଦେବା। ସବୁବେଳେ ମାଇନସ୍ ହିଁ ହେବ, ତଳୁ ଉପରେ ବି ମାଇନସ୍ ଆସିବ, ତଳେ ବି ମାଇନସ୍ ଆସିବ। ତାହେଲେ କ'ଣ ହେବ? ମାଇନସ୍ କାହାକୁ କରିବା ନା ସବୁବେଳେ ମାଇନସ୍ କରିବା ଫ୍ରିଜିଂ ପଏଣ୍ଟ। ଉପରେ ବି ଫ୍ରିଜିଂ ପଏଣ୍ଟ ମାଇନସ୍ ହେବ କାହାଠୁ? ସ୍କେଲ୍ ନେମ୍ରୁ। ତଳେ ବି ଫ୍ରିଜିଂ ପଏଣ୍ଟ ମାଇନସ୍ ହେବ କାହାଠୁ ନା ବଏଲିଂ ପଏଣ୍ଟରୁ। ତମେ ଖାଲି ଯଦି ତିନିଟାଙ୍କର ଫ୍ରିଜିଂ ପଏଣ୍ଟ ଜାଣିଦେଲ ଆଉ ବଏଲିଂ ପଏଣ୍ଟ ଜାଣିଦେଲ, ତମକୁ ଆଉ ଫର୍ମୁଲା ଘୋଷିବାକୁ ପଡ଼ିବ ନାହିଁ। ହେଲା କି? ତମେ ଯେଉଁ ଏଫ୍ ମାଇନସ୍ 32 ଏଇଗୁଡ଼ା ଯେଉଁ ଘୋଷି ଚାଲୁଛ, ସେଟାକୁ ଆଉ ଘୋଷିବାକୁ ପଡ଼ିବ। ତାହେଲେ ଫାରେନହାଇଟ୍ ସ୍କେଲ୍ ଏଇଟା କେତେ ଆସିବ? F minus 32 divided by 212ରୁ 32 ଗଲା କେତେ ନା 180। ମୁଁ କ'ଣ କହିଥିଲି? ଏଇଗୁଡ଼ା ସବୁ ଗୋଟେ ଗୋଟେ କନଷ୍ଟାଣ୍ଟ, ସବୁ କନଷ୍ଟାଣ୍ଟ। ଏଇଗୁଡ଼ା ସବୁ ଗୋଟେ ଗୋଟେ ଆଇଲା କ'ଣ ଆମର କନଷ୍ଟାଣ୍ଟ, ମାନେ ଏଇ ତିନିଟାକୁ ଆମେ ଇକ୍ୱାଲ୍ କରିପାରିବା। ତାହେଲେ କ'ଣ କରିପାରିବି? ସି ବାଇ 100। ତାପରେ କେଲଭିନ୍ ଫାରେନହାଇଟ୍ ସ୍କେଲ୍କୁ ଲେଖୁଛି F minus 32 by 180। ତାପରେ କ'ଣ କେଲଭିନ୍ ସ୍କେଲ୍ ଲେଖିଲେ K minus 273 divided by 100। ବୁଝିଲ ନା ବୁଝିଲନି? କେମିତି ଆଇଲା ଜାଣିପାରିଲ ତ ଏଇଟା? ହେଲା କି?
ଉପରେ ମନେ ରଖିବ, ଏଇଟାକୁ ମନେ ରଖିବାର ଅଛି। ଫର୍ ଏନି ସ୍କେଲ୍ର ଯେଉଁ କନଷ୍ଟାଣ୍ଟଟାକୁ ମନେ ରଖିବାର ଅଛି, ହେଲା। ତାହେଲେ ସ୍କେଲ୍ ଦେଖ, ଉପରେ ରହିଲା ସ୍କେଲ୍ ନେମ୍ ସବୁ ରହିଛି ନା ରହିନି ଫାଷ୍ଟରୁ? ତାପରେ ମାଇନସ୍ ହେଇଛି କେତେ ନା ଫ୍ରିଜିଂ ପଏଣ୍ଟ। ତା ତଳେ ଫେରେ ବିଭକ୍ତ ଚିହ୍ନ ପରେ କ'ଣ ହେଇଛି? Boiling point minus freezing point. ଏତିକି ମନେ ରଖିଦେଲେ ତୁମେ ଏଇ ଫର୍ମୁଲା କରିପାରିବ। ବୁଝିଲ ନା ବୁଝିଲେନି? ସେମିତି ମୁଁ କହିଲି, ସାର୍, ସେଲସିୟସ୍ ଆଉ କେଲଭିନ୍ ଭିତରେ ମାପିବି। ତାହେଲେ ସେଲସିୟସ୍ କେଲଭିନ୍ ଭିତରେ ମାପିବାକୁ ଜାଣିପାରିବ। ଦେଖ, ମୁଁ ଆଉ ଗୋଟେ ପେଜ୍ରେ କରୁଛି। କ'ଣ କହିଲା ତୁମକୁ? ସେଲସିୟସ୍ ଆଉ କେଲଭିନ୍ ଭିତରେ, ଦୁଇଟାଙ୍କ ଭିତରେ ତୁମକୁ ପଚାରିଛି ରିଲେସନ୍ଟା କେମିତି ହେଲା। ତାହେଲେ କ'ଣ ହେଲା? ସେଲସିୟସ୍ ଆଉ କେଲଭିନ୍ ଭିତରେ ରିଲେସନ୍ କ'ଣ ଆମେ ଜାଣିଲେ? ଫର୍ ଏନି ସ୍କେଲ୍ ପାଇଁ କ'ଣ ସେଟା? ସ୍କେଲ୍ ରିଡ଼ିଂ, ଆଉ ଥରେ ଲେଖୁଛି ଦେଖ, ସ୍କେଲ୍ ରିଡ଼ିଂ ବା name minus freezing point divided by boiling point, boiling point minus freezing point, ଏଇଆ ନା ଏଇଆ ନୁହଁ? ତାହେଲେ ସେଲସିୟସ୍ ସ୍କେଲ୍ରେ କ'ଣ ହେବ? ସ୍କେଲ୍ ରିଡ଼ିଂର ନାଁ ହେଉଛି ସି, ମାଇନସ୍ ଫ୍ରିଜିଂ ପଏଣ୍ଟ କେତେ? 0। ବଏଲିଂ ପଏଣ୍ଟ କେତେ? 100। ଫ୍ରିଜିଂ ପଏଣ୍ଟ କେତେ? 0। ତାହେଲେ ଏଇଟା ଥିଲା ସି ବାଇ 100। ସେମିତି କେଲଭିନ୍ ସ୍କେଲ୍ରେ କେତେ? ସ୍କେଲ୍ ରିଡ଼ିଂ ନେମ୍ ହେଉଛି କେ, ଫ୍ରିଜିଂ ପଏଣ୍ଟ କେତେ? 273। ବଏଲିଂ ପଏଣ୍ଟ କେତେ? 373। ମାଇନସ୍ ଫ୍ରିଜିଂ ପଏଣ୍ଟ 273। ତାହେଲେ କେତେ ଆସିଲା? K by K minus 273 divided by 100। ତାହେଲେ ଏଇ ଦୁଇଟା ଭିତରେ ଯଦି କମ୍ପେୟାର କରିବି, C by 100 is equal to K minus 273 divided by 100। ତାହେଲେ ଏଇ 100କୁ ଏ 100 କଟିଗଲା, କେତେ ଆସିଲା? C is equal to K minus 273। ବା ତୁମେ ଏଟା ବି କରିପାରିବ, ନହେଲେ କେଲଭିନ୍ ହେଲେ ସି ପ୍ଲସ୍ ଟୁ, ଏଇ ତ 273ଟା ସେପଟକୁ ପଳେଇବ, ମାଇନସ୍ଟା ହେଇଗଲେ ପ୍ଲସ୍ ହେଇଯିବ, ହେଲେ 273। ତାହେଲେ ଏଇ ଦୁଇଟା ପଳେଇ ଆଇଲା। ଆସିଲା ନା ଆସିଲାନି? ବୁଝିଲ ତ? ସେମିତି ସେଲସିୟସ୍ ଆଉ ଫାରେନାଇଟ୍ରେ କନଭର୍ଟ କଲେ, ସେଲସିୟସ୍କୁ ଆଉ ଫାରେନାଇଟ୍ ଭିତରେ କେମିତି ରିଲେସନ୍ ବାହାର କରିପାରିବି? ଲେଖିଲି, ସେଲସିୟସ୍ରେ ଆମେ ଅଲରେଡ଼ି ବାହାର କଲେ, ଏଇଟା ସେଲସିୟସ୍ରେ ବାହାର କଲେ କେତେ ଆସୁଛି? ସି ବାଇ 100 ଆସୁଛି। ସେମିତି ଫାରେନାଇଟ୍ରେ ବାହାର କରିବା। ତାହେଲେ ଫାଷ୍ଟ କ'ଣ ରଖିବା? Scale reading F minus freezing point. Freezing point କେତେ? 32। ଡିଭାଇଡ଼େଡ଼ ବାଇ ବଏଲିଂ ପଏଣ୍ଟ କେତେ? 212 ଜାଣିଛନ୍ତି। ମାଇନସ୍ ଫ୍ରିଜିଂ ପଏଣ୍ଟ, ଯେଉଁ ଫ୍ରିଜିଂ ପଏଣ୍ଟ କେତେ? 32। ତାହେଲେ ଏଠି କେତେ ଆସିଲା? F minus 32 divided by 212ରୁ 32 ଗଲା 180। ତାହେଲେ ଏଠି କେତେ ଆସିଲା? ସି ବାଇ 100। ଏଠି ଲେଖିବା F minus 32 divided by 180। ଏପଟେ ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି, ଏଠି ଦୁଇ ପଞ୍ଚା 10 କରିଦେଲି, ଏଠି ଦୁଇ ନଅ 18 କରିଦେଲି, ହେଲା କି? ତାହେଲେ କେତେ ଆସିଲା? C by 5 is equal to F minus 32 divided by କେତେ? ଦୁଇ ନଅ ନାଇନ୍, ହେଲା କି? F minus 32 by 9। ଏତିକି ଆସିଲା ନା ଆସିଲାନି? ତାହେଲେ ସେଟା ହେଇଗଲା, ଏଇଟା ହେଇଗଲା। ତୁମକୁ ଘୋଷିବାକୁ ପଡ଼ିବ ନାହିଁ। ତୁମେ ସବୁବେଳେ ଏଇଟା ମନେ ରଖିଦେବ। ଏଇଟା ମନେ ରଖିଦେଲେ ସବୁକିଛି ସମ୍ଭବ ହେଇପାରିବ। ଆଉ କ'ଣ ମନେ ରଖିବ? ସେଲସିୟସରେ ତୁମେ ସବୁବେଳେ ଜାଣିଥିବ 0, 100, ଏଇଟା ତ ମନେ ରଖିବାକୁ ପଡ଼ିବନି ତୁମକୁ। 0 ଡିଗ୍ରୀ ସେଲସିୟସ୍ ଆଉ 100 ଡିଗ୍ରୀ ସେଲସିୟସର ଏଇଟା ହେଉଛି ଫ୍ରିଜିଂ ପଏଣ୍ଟ, ଏଇଟା ହେଉଛି ବଏଲିଂ ପଏଣ୍ଟ। ସେମିତି କେଲଭିନ୍ ସ୍କେଲ୍ରେ କେତେ ନା 273 ଆଉ 373। ଫାରେନହାଇଟ୍ ସ୍କେଲ୍ରେ କେତେ? 32 ଆଉ କେତେ? 212। ଏଇଟା ମନେ ରଖୁ ନା। ଏଠି ଦେଖ, ଦୁଇ ଅଛି ନା? ଏଇଥିରେ ଲାଷ୍ଟକୁ ବି ଦୁଇ ଅଛି ନା? ଏଠି ତିନି ଅଛି, ଇଏ ଦୁଇ ଏକ ମିଶିଲେ ତିନି ହେଉଛି ନା ହେଉନି? ସେମିତି ମନେ ରଖ। ଏଇଠି ତିନି ଅଛି, ଏଇଠି ଦୁଇ ଏକ ମିଶିଗଲେ ତିନି ନା? ତାହେଲେ ଇଏ ବି 32, ଏଇଟା ୱାନ୍ ଟାଇପ୍ ଅଫ୍ 32 ହେଉଛି ନା ହେଉନି? ତାହେଲେ ଦୁଇ ଏକ ତିନି, ଏମିତି ମନେ ରଖିବାକୁ ଇଜି ହେବ ତୁମକୁ। ଯଦି 212 ମନେ ରହୁଛି, ଏଠି ଦେଖ ତିନି, ଏଇ ଦୁଇଟାକୁ ମିଶେଇଲେ ବି ତିନି ହେବ, କଟରେ ଦୁଇ ରହିବ, ହେଲା। ଏଠି ଦେଖ, 273, 100 ମିଶେଇ ଦେଲେ 373। 73 73 ରହୁଛି, ଦୁଇ ତିନି, ସବୁଠୁ ସେଇ ଦୁଇ ତିନିର ଫରକ, ହେଲା କି? ବୁଝିଲ ଏଥରିକ? ହେଲା। ଏତିକି ଜିନିଷ ଯଦି ତମେ ମନେ ରଖିଦେଇଥିବ, ତାହେଲେ ତମେ କରିପାରିବ, ହେଲା କି? ଏତିକିଟା ମନେ ରଖିବ ଆଉ ଏଇ ପଏଣ୍ଟଟା ମନେ ରଖିବ। ତମେ ଚାହିଁଲେ ବି ତମେ ନିଜର ଗୋଟେ ସ୍କେଲ୍ ବାହାର କରିପାରିବ ରେ। ମୁଁ କହିଲି ମୁଁ ଗୋଟେ ସ୍କେଲ୍ ବାହାର କରିବି, ତାର ନାଁ ମନେ କରିଦେବି ଏକ୍ସ, ହେଲା କି? ସେଇ ଏକ୍ସ ସ୍କେଲ୍ର ମୁଁ ଫ୍ରିଜିଂ ପଏଣ୍ଟ ଦେବି କେତେ? 5। ବଏଲିଂ ପଏଣ୍ଟ କେତେ ଦେବି ନା ମୁଁ କହିଲି ବଏଲିଂ ପଏଣ୍ଟ ଦେବି 120। ତାମାନେ ମୋ ସ୍କେଲ୍ର ଯଦି ସେଲସିୟସ୍ ସାଙ୍ଗରେ ସମାନ କରିବାକୁ ଚାହିଁବି, ଦେଖ, ମୁଁ କହିଲି ମୋର ଗୋଟେ ସ୍କେଲ୍ ବାହାର କରିବି ଏକ୍ସ, ତାର ଫ୍ରିଜିଂ ପଏଣ୍ଟ ରହିବ 5, ବଏଲିଂ ପଏଣ୍ଟ ରହିବ 120, ହେଲା। ତାହେଲେ ମୁଁ କେମିତି ମୋର ସେଲସିୟସ୍ ସାଙ୍ଗରେ କମ୍ପେୟାର କରିବି ନା ସେଲସିୟସ୍ର ମୁଁ ବାହାର କରିଛି ଅଲରେଡ଼ି ସି ବାଇ 100 ବୋଲି। ତାହେଲେ ମୋର କେମିତି ବାହାର କରିବି? ମୋର କେମିତି ବାହାର କରିବି? ମୋ ଏକ୍ସର କେମିତି ବାହାର କରିବି ନା ମୁଁ ଦେଲି ମୋର ସ୍କେଲ୍ ରିଡ଼ିଂ ନେମ୍ ଦେଲି ଏକ୍ସ ମାଇନସ୍ ଫ୍ରିଜିଂ ପଏଣ୍ଟ ମୋର କେତେ? 120 ଡିଭାଇଡ଼େଡ଼ ବାଇ ଏଠି କେତେ ବଏଲିଂ ପଏଣ୍ଟ, ଏଠି ଫ୍ରିଜିଂ ପଏଣ୍ଟ 5 ଦେଇଛି ନା? ଏକ୍ସ ମାଇନସ୍ ଫ୍ରିଜିଂ ପଏଣ୍ଟ କେତେ ଦେଇଛି? 5। ତାପରେ ବଏଲିଂ ପଏଣ୍ଟ 120 ମାଇନସ୍ ଫ୍ରିଜିଂ ପଏଣ୍ଟ 5। ତାହେଲେ ଏଇଟା କେତେ ଆସିଯିବ? X minus 5 by 115 ହେଲା। ତାହେଲେ ମୋର ଯଦି କମ୍ପେୟାର କରିବାର ଅଛି, ମୋର ଫର୍ମୁଲା ବାହାର କରିକି ରେଡ଼ି ହେଇଗଲା। ମୁଁ ଯଦି ମୋର ଯଦି ଏକ୍ସ ବୋଲି ଗୋଟେ ଟେମ୍ପରେଚର ମାପ ନେଲି, ଏକକ ଗୋଟେ ନେଲି, ତାହେଲେ ସେଲସିୟସ୍ ଆଉ ଏକ୍ସ ଏକକ ଭିତରେ କେମିତି ଆସିବ relation? C by 100 X minus 5 by 115। ବୁଝିଲ ନା ବୁଝିଲନି? ତମକୁ ତ ସେମିତି ପୁରା ଦେଖ, ସେଇ ଦୁଇ ଟାଇପ୍ର ଆମେ କୋଶ୍ଚିନ୍ କରିବା ଏବେ, ହେଲା କି? ଦେଖ, ତମକୁ ତ ଦେଇଥିବ ଏମିତି ବେଳେବେଳେ ପୁରା ଇଜି କୋଶ୍ଚିନ୍, ଯେଉଁଟାକି କୁହନ୍ତି convert 40 degree Celsius in Kelvin and ଫାରେନହାଇଟ୍ରେ, ହେଲା କି? ତାହେଲେ ଏଇଟା କେମିତି କରିବି ମୁଁ 40 ଡିଗ୍ରୀ ସେଲସିୟସ୍କୁ? ତାହେଲେ ତାର ରିଲେସନ୍ କ'ଣ? କ'ଣ ରିଲେସନ୍ ତାର? ତମେ ଜାଣିଛ ସେଲସିୟସ୍ ଆଉ କେଲଭିନ୍ର ପୂର୍ବରୁ ଏଇଠି ଆମେ ରିଲେସନ୍ ଯେଉଁ ପଢ଼ିଲେ, ଏ ରିଲେସନ୍ ଦେଖିକି କରିପାରିବା, ହେଲା। ତାପରେ କେମିତି କରିପାରିବି? ଆଉ ଗୋଟେ ଦେଖ, ମନେକର ମୋର ସେଗୁଡ଼ା କିଛି ମନେ ପଡ଼ିଲାନି ତାର, ମୁଁ ସେଗୁଡ଼ା କିଛି ଘୋଷିନି, ମୋର କିଛି, ମୁଁ ତ ମନା କରିଛି ଆପଣ ଘୋଷିବାକୁ, ମୁଁ ବି କିଛି ଘୋଷିଲିନି, ମୋର କିଛି ମନେ ନାହିଁ। ତାହେଲେ ମୁଁ ଏଠି କ'ଣ କରିବି? ସେଇ ସ୍କେଲ୍ ପଏଣ୍ଟ ଏଇ ଯେଉଁଟାକୁ ଘୋଷି, ଏଇଟାକୁ ଟିକେ ମନେ ରଖିବି। ତାହେଲେ scale reading name minus freezing point, scale reading name minus freezing point ଲେଖିଲି। ଏଠି ସି ମାଇନସ୍ କେତେ? ଫ୍ରିଜିଂ ପଏଣ୍ଟ 0, ସେଲସିୟସ୍ରୁ ଦେଇଛି ନା, ଏଇଟା ସେଲସିୟସ୍ ଦେଇଛି ନା, ହେଲା କି? ତାପରେ ବଏଲିଂ ପଏଣ୍ଟ କେତେ? 100 ମାଇନସ୍ 0। ମୋତେ କ'ଣ ଫାଷ୍ଟ ବାହାର କରିବାର ଅଛି? କେଲଭିନ୍ରେ, ହେଲା କି? ତାହେଲେ କେଲଭିନ୍ରେ କେତେ? କେ ନେମ୍ଟା ମାଇନସ୍ ଫ୍ରିଜିଂ ପଏଣ୍ଟ ଲାଷ୍ଟକୁ ରହିବ କେତେ? 273 ଡିଭାଇଡେଡ଼ ବାଇ, ଦେଖ, 373 ହେଉଛି ବଏଲିଂ ପଏଣ୍ଟ, ମାଇନସ୍ କେତେ? ଫ୍ରିଜିଂ ପଏଣ୍ଟ 273। ଏତିକି ଲେଖିଦେଲ। ମୁଁ କିଛି ଫର୍ମୁଲା ମୁଁ ଘୋଷିନି, ମୋର ମନେ ନାହିଁ ଫର୍ମୁଲା କହୁଛି। ତାହେଲେ ଏଇଠି ଲେଖିଦେବା ସି ବାଇ 100। ଏଇଠି କେତେ ହେଲା? ସି ବାଇ 100। ଏଠି K minus 273 divided by 373ରୁ 273 ଗଲା 100। ଏଠି 100କୁ 100 ଡାଇରେକ୍ଟ କଟିଗଲା, ହେଲା କି? ତାପରେ ଏଠି କ'ଣ ଆସିଲା? C is equal to K minus 273। ଏଠି ସି କେତେ ଦେଇଛି? ଡିଗ୍ରୀ ସେଲସିୟସରେ କେତେ ଦେଇଛି? 40 ଡିଗ୍ରୀ ସେଲସିୟସ୍। ଦେଖୁଛ ନା ଦେଖୁନା? ତାହେଲେ ସି ଜାଗାରେ ଏଠି ପକେଇ ପାରିବି କେତେ? 40 is equal to K minus 273। ତାହେଲେ ଏଠି କେ କେତେ ଆସିବ? ଏଠି ମାଇନସ୍ ହେଇଛି, ସେପଟୁ ଗଲେ ପ୍ଲସ୍ ହେଇଯିବ। 273ରେ 40 ମିଶିଗଲେ କେତେ ହେଇଯିବ? 313। ବୁଝିଲ ନା ବୁଝିଲ? ତାହେଲେ କେତେ କେଲଭିନ୍? 313 କେଲଭିନ୍। ତାପରେ ସେମିତି ଆମେ ଫାରେନହାଇଟ୍ରେ ଏଠି କନଭର୍ଟ କରିବା। ଫାରେନହାଇଟ୍ରେ କନଭର୍ଟ କରିବାକୁ ହେଲେ ଏପଟରେ ଏବେ କ'ଣ ଦେଖିବା ଏବେ ନା ଫାରେନହାଇଟ୍ର। ତାହେଲେ କେଉଁଠୁ କନଭର୍ଟ ହେବ? ଏଠି ହେବ ଫାରେନହାଇଟ୍କି କନଭର୍ଟ କରିବା, ହେଲା କି? ତାହେଲେ ମୁଁ ଜାଣିଛି କ'ଣ ଫର୍ମୁଲା, ମୋର ଖିଆଲ ନାହିଁ କିଛି। ମୁଁ କହିଲି ସି ମାଇନସ୍ 100 ବଏଲି ଏକକ minus freezing point divided by boiling point minus freezing point, ହେଲା। ତାପରେ ଏକକଟା ଲେଖିଲି କେ ମାଇନସ୍, ନା ଏଠି କ'ଣ ଫାରେନହାଇଟ୍ରେ ବା କେତେ ଲେଖିଲି? Fahrenheit F minus freezing point କେତେ? 32 divided by boiling point କେତେ? 212। ଜାଣିଛ ନା ଜାଣିନରେ? ମାଇନସ୍ 32 ଫ୍ରିଜିଂ ପଏଣ୍ଟ, ହେଲା। ତାହେଲେ ଏଠି କେତେ ଆସିବ? C by 100 is equal to F minus 32 divide 212ରୁ 32 ଗଲେ କେତେ? 180। ଏଠି ସି ଜାଗାରେ ପୁଟ୍ କରିଦିଅ 40, 40 ବାଇ 100, F minus 32, 180। ଜିରୋକୁ ଜିରୋ ଏଠି କାଟିଦେଲି, ଏ ତଳ ଜିରୋକୁ ଏ ତଳ ଉପର ଜିରୋ କାଟିଦେଲି ଗୋଟେ, ହେଲା। ତାହେଲେ ଏଇଠି ଗୁଣା ହେଇଯିବ ବଜ୍ର ଗୁଣନ, 18 ଚଉ 72, ହେଲା କି? 72 equal to F minus 32। ତାହେଲେ ଏଫ୍ କେତେ ଆସିଯିବ? ଏପଟେ ମାଇନସ୍ ହେଇଛି, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଫ୍ ଇକ୍ୱାଲ୍ ଟୁ 72 ପ୍ଲସ୍ 32। ତାହେଲେ ଏଫ୍ କେତେ ଆସିଗଲା? 104 ଫାରେନହାଇଟ୍, ହେଲା କି? ବୁଝିଲ ନା ବୁଝିଲ? ଏଟା ତ ତମେ ଜାଣିଗଲ, ହେଲା, ଏଟା ଜାଣିଗଲ। ଏଇଗୁଣା ଆଉ ଗୋଟେ କୋଶ୍ଚିନ୍ ଦେଉଛି, ଦେଖିବା କରିପାରିବ ନା। ମୁଁ ଲେଖିଲି ଗୋଟେ କୋଶ୍ଚିନ୍, ଦେଖ। ଫର୍ ମୁଁ ଗୋଟେ ନୂଆ ସ୍କେଲ୍ ଦେଲି ତୁମକୁ, ରିଉମର ସ୍କେଲ୍, ହେଲା କି? ସେ ଯଦି ଦେଖିକି ଲକ୍ଷ୍ୟ କରିଥିବ, ଦେଖିଥିବ, ଫାଷ୍ଟ ଏଥିରେ ଦେଖେଇ ମିଳିବ। For Réaumur scale, ice point ବା ଫ୍ରିଜିଂ ପଏଣ୍ଟ ଲେଖ। ଆଇସ୍ ପଏଣ୍ଟ ବା freezing point is 0 degree Réaumur and boiling point is 80 degree Réaumur. Find the value of 25 degree Celsius in terms of Réaumur. ତାହେଲେ ସେ କ'ଣ କହିଲା? ମୁଁ ଗୋଟେ ନୂଆ ସ୍କେଲ୍ ଦେଲି, ରିଉମର ସ୍କେଲ୍, ଯେଉଁଟାର କି ଫ୍ରିଜିଂ ପଏଣ୍ଟ ହେଉଛି 0 ଡିଗ୍ରୀ ଆଉ ବଏଲିଂ ପଏଣ୍ଟ ହେଉଛି 80 ଡିଗ୍ରୀ। ଏଇଠି ଯଦି ଫାଷ୍ଟ ଦେଖୁଥିବ, ଏଇଠି ଦେଖ ରିଉମର ସ୍କେଲ୍ଟା, ହେଲା କି? ତାର ଫ୍ରିଜିଂ ପଏଣ୍ଟ କେତେ? 0 ଡିଗ୍ରୀ ରିଉମର। ବଏଲିଂ ପଏଣ୍ଟ କେତେ? 80 ଡିଗ୍ରୀ ରିଉମର। ତୁମକୁ ଏମିତି ଏକ୍ଜାମରେ ପଚାରିଦେଲା ମନେକର, ତମେ ତ ଏଟା ମନେ ନଥିବ, ସେ ଦେଇଥିବ ତୁମକୁ, ହେଲା କି? ତାହେଲେ ସେ କ'ଣ କହିଲା? For Réaumur scale ice point ଦେଇଦେଲା 0 ଡିଗ୍ରୀ ଆଉ ବଏଲିଂ ପଏଣ୍ଟ ଦେଇଦେଲା 80 ଡିଗ୍ରୀ। ତାହେଲେ ତମେ ତାକୁ କେଉଁଥିରେ ବାହାର କରିବ? 25 ଡିଗ୍ରୀ ସେଲସିୟସ୍। ତମେ ଯଦି ଏଠି ଫର୍ମୁଲା F 32, 180 ଏଗୁଡ଼ା ସବୁ ଘୋଷିକି ରଖିଥିବ, ତାହେଲେ ଏଠି କିଛି କାମ ଦେବାର ନାହିଁ। ତୁମକୁ ଏଇଠି ଯେଉଁ ମୂଳ ଯେଉଁ କନଷ୍ଟାଣ୍ଟ ଯେଉଁ ଫର୍ମୁଲାଟା କହିଲେ, ସେଇଟା ହିଁ ଦରକାର, ହେଲା କି? ତାହେଲେ କ'ଣ ଏଠି କରିପାରିବା? କେଉଁଥିରେ କନଭର୍ଟ କରିବା? ସେଲସିୟସ୍ ଆଉ ରିମରରେ, ହେଲା କି? ତାହେଲେ ମୁଁ ସେଲସିୟସଟାକୁ ଲେଖିପାରିବି, କାରଣ ସେଲସିୟସଟାକୁ ଦେଇଛି ଆଗେ। ତାହେଲେ କ'ଣ ଲେଖିବି? ସେଲସିୟସ୍ ପାଇଁ ଏକକ ଲେଖିଲି, ମାଇନସ୍ ଫ୍ରିଜିଂ ପଏଣ୍ଟ ଲେଖିଲି 0, ଡିଭାଇଡେଡ଼ ବାଇ ବଏଲିଂ ପଏଣ୍ଟ ଲେଖିଲି 100, ମାଇନସ୍ ଫ୍ରିଜିଂ ପଏଣ୍ଟ ଲେଖିଲି 0, ଇକ୍ୱାଲ୍ ଟୁ ଦେଲି। କମ୍ପେୟାର କରିବାର ଅଛି କାହା ସାଙ୍ଗରେ? ରିଉମର ସ୍କେଲ୍ ସାଙ୍ଗରେ। ଏକକ କ'ଣ ତାର? ଆର୍। ମାଇନସ୍ ଦେଇଛି ଦେଖ, ଆଇସ୍ ପଏଣ୍ଟ କେତେ? ଆଇସ୍ ପଏଣ୍ଟ ଦେଇଛି 0, ବା ଯେଉଁ ଫ୍ରିଜିଂ ପଏଣ୍ଟ କେତେ? 0 ମାଇନସ୍, ନା ନାଇଁ, 0 ମାଇନସ୍ ହେଲା। ତାପରେ କ'ଣ ହେଇଗଲା? Divided by boiling point. Boiling point କେତେ ଦେଇଛି? 80, ମାଇନସ୍ ଫ୍ରିଜିଂ ପଏଣ୍ଟ କେତେ? 0। ହେଲା, ବୁଝିଲ ନା ବୁଝିଲନି? ତାହେଲେ ମୁଁ ଏଟାକୁ ଯଦି ସଲ୍ଭ କରିବି, ସି ବାଇ 100 ଆସିଲା, ଏଠି ଆର୍ ବାଇ ୱାନ୍ ଖାଲି ଏଇଠି ଆସିଲା, ହେଲା କି? ତାହେଲେ ଏଇଠି ମୁଁ କାଟିପାରିବି, ଗୋଟେ ଶୂନକୁ ଗୋଟେ ଶୂନ କାଟିଦେଲେ, ହେଲା କି? 2 6 8, 2 ପଞ୍ଚା 10, ହେଲା। ଏଠି 4, ଏଠି 5। ଏଠି ସିର ମୂଲ୍ୟ ଆମକୁ ଦେଇଛି କେତେ? ସିର ମୂଲ୍ୟ ଦେଇଛି 25, ହେଲା। ମୁଁ ଯଦି ଏଇଠି ଆଉ ଥରେ ଏଇଠି କାଟି, ଏଇଠି ଯଦି ସିର ମୂଲ୍ୟ ପକେଇ ଦେଖ ଟିକେ, ମୁଁ ଏଠି ସିର ମୂଲ୍ୟ 25 ପକେଇ ଦେଉଛି ଏଇଠି ଡାଇରେକ୍ଟ। ତାହେଲେ ପକେଇଦେଲେ ଏଠି 5 ପଞ୍ଚା 25 କଟିଯିବ ନା କଟିଯିବନି? ରହିଲା କେତେ? ଖାଲି 5। ବଜ୍ର ଗୁଣନ ହେଇକି ଏଇଠି ଗୁଣନ ହେଇଯିବ, 4 ପଞ୍ଚା 20 ହେଇଯିବ, ହେବ ନା ହେବନି? ତାହେଲେ 4 ପଞ୍ଚା 20 ହେଇଗଲା, ଖାଲି ଆର୍ ବାହାରିଗଲା ନା ବାହାରିଗଲାନି? ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ବାହାରିଗଲା? 20। ତାହେଲେ ରିଉମର ସ୍କେଲ୍ ସେଟା କେତେ ହେବ? 20 ଡିଗ୍ରୀ ରିଉମର ହେବ। ବୁଝିଲ ନା ବୁଝିଲନି? ତାହେଲେ 25 ଡିଗ୍ରୀ ସେଲସିୟସଟା 20 ଡିଗ୍ରୀ ରିଉମର। ବୁଝିଲ ନା ବୁଝିଲନି? ବୁଝିଲ ତ? ହଁ। ତମେ ନିଜେ ତମେ କହିବ, ସାର୍, ମୋ ନାଁ ଏଇଆ, ମୋର ବଏଲିଂ ପଏଣ୍ଟ ହେଉଛି 200, ମୋର ଫ୍ରିଜିଂ ପଏଣ୍ଟ ହେଉଛି 50। ତମେ ବି ନିଜର ଗୋଟେ ସେଲସିୟସ୍ ସାଙ୍ଗରେ କମ୍ପେୟାର କରିକି ବାହାର କରିପାରିବ, ହେଲା, କିଛି ଅସୁବିଧା ନାହିଁ। ତାପରେ ଗୋଟେ ଟର୍ମ ଆସିଲା କ'ଣ? ଚେଞ୍ଜ ଇନ୍ ଟେମ୍ପରେଚର, ହେଲା। ତାପରେ ଆସିଲା ଚେଞ୍ଜ ଇନ୍ ଟେମ୍ପରେଚର। ହେଲା, ସେଟା କ'ଣ କୁହନ୍ତି? Delta T, change in temperature. ତାହେଲେ ଗୋଟେ କଥା ଲକ୍ଷ୍ୟ ରଖ ତମେ ଟିକେ, ଏଇଠି ବୁଝିବା ପୂର୍ବରୁ ମୁଁ ତମକୁ ପୁରା ସରଳ ଭାଷାରେ ଟିକେ ବୁଝାଉଛି। ତାହେଲେ ସେଲସିୟସ୍ ସ୍କେଲ୍ ମୋତେ କୁହ, ସେଲସିୟସରେ ମୁଁ କହୁ ଲେଖିଲି, ସେ ସେଲସିୟସରେ ଯେତେବେଳେ 0 ଡିଗ୍ରୀ ସେଲସିୟସରୁ 100 ଡିଗ୍ରୀ ସେଲସିୟସକୁ ଯାଉଥିଲା, ଫ୍ରିଜିଂ ପଏଣ୍ଟରୁ ବଏଲିଂ ପଏଣ୍ଟକୁ ଯାଉଥିଲା, ଟେମ୍ପରେଚର କେତେ ଚେଞ୍ଜ ହେଉଥିଲା ମୋତେ କହିଲ? ଟେମ୍ପରେଚରଟା ଚେଞ୍ଜ କେତେ ହେଉଥିଲା? 100 ଡିଗ୍ରୀ। କାରଣ 0ରୁ 100, ଯେମିତି ମୁଁ କହିଲି 2ରୁ 8କୁ ଯିବ, କେତେ ଚେଞ୍ଜ ହେଲା? 6 ଚେଞ୍ଜ ହେଲା। ମୁଁ କହିଲି 3ରୁ 10କୁ ଯିବ, କେତେ ଚେଞ୍ଜ ହେଲା? 7 ଚେଞ୍ଜ ହେଲା। ବୁଝିଲ ନା ବୁଝିଲ? ସେମିତି 0ରୁ 100 ଡିଗ୍ରୀ ସେଲସିୟସ୍ ଯିଲା, ଟୋଟାଲି ଚେଞ୍ଜ ହେଲା କେତେ? ଟୋଟାଲ ଚେଞ୍ଜ କେତେ ହେଲା? 100 ଡିଗ୍ରୀ ସେଲସିୟସ୍ ଟୋଟାଲ ଚେଞ୍ଜ ହେଲା। ଟୋଟାଲ ଚେଞ୍ଜ ଏତିକି ହେଲା, ଡେଲ୍ଟା ଟି ଏତିକି ବାହାରିଲା। ସେମିତି ମୋତେ କୁହ, ଫାରେନହାଇଟ୍ ସ୍କେଲ୍ରେ ଯେତେବେଳେ କେତେ ଆସିଲା? ଫ୍ରିଜିଂ ପଏଣ୍ଟରୁ ବଏଲିଂ ପଏଣ୍ଟକୁ ଯିବା, 32 ଡିଗ୍ରୀ ଫାରେନହାଇଟ୍ରୁ ବଏଲିଂ ପଏଣ୍ଟ କେତେ ଆସିଲା? 212 ଡିଗ୍ରୀ ଫାରେନହାଇଟ୍। ତାହେଲେ ଏଇଠି କେତେ ଚେଞ୍ଜ ହେଲା? 212ରୁ 32 ଫେଡ଼ିଦେଲେ କେତେ ହେଲା? ଟୋଟାଲ ଚେଞ୍ଜ ଏଇଠି କେତେ ହେଲା? 180 ଡିଗ୍ରୀ ହେଲା। କ'ଣ ଟୋଟାଲ ଚେଞ୍ଜ ଏଇଠି ହେଲା? ଟୋଟାଲ ଚେଞ୍ଜ କେତେ? ଏତିକି। ସେମିତି କେଲଭିନ୍ ସ୍କେଲ୍ରେ ଯେତେବେଳେ କ'ଣ ହେଲା ନା 273ରୁ ଏଇଟା କ'ଣ? ଏଇଟା ହେଉଛି ଫ୍ରିଜିଂ ପଏଣ୍ଟ, ଏଇଟା କ'ଣ ନା ବଏଲିଂ ପଏଣ୍ଟ, ହେଲା। ଫ୍ରିଜିଂ ପଏଣ୍ଟରୁ ବଏଲିଂ ପଏଣ୍ଟ, ଫ୍ରିଜିଂ ପଏଣ୍ଟ ହେଲା 273, ଚେଞ୍ଜ ହେଲା କେଉଁଠିକି ନା ବଏଲିଂ ପଏଣ୍ଟକୁ, କେତେ ହେଲା? 373, ହେଲା କି? ଏଠି ଆଉ ଡିଗ୍ରୀ ଲେଖିବନି, କେଲଭିନରେ ଡିଗ୍ରୀ ଲେଖା ହୁଏନି, ହେଲା। ତାହେଲେ ଚେଞ୍ଜ କେତେ ହେଲା ଟୋଟାଲି ନା ଟୋଟାଲ ଚେଞ୍ଜ ହେଲା କେତେ ନା 100 କେଲଭିନ୍ ଟୋଟାଲ ଚେଞ୍ଜ ହେଲା। ଟୋଟାଲ ଚେଞ୍ଜ ହେଲା 100 କେଲଭିନ୍, ହେଲା। ଏତିକି ଯେ ଆମେ ଜାଣିଲ, ଏଇଟା ତ ଇଜି ଜିନିଷଟା। ତାହେଲେ ମୁଁ ଏଠି ଗୋଟେ ଇକ୍ୱେସନ୍ ଲେଖିବା ଆରମ୍ଭ କରି ମୁଁ କହିଲି, ଅତଏବ ସିରେ ମାନେ ସେଲସିୟସରେ 100 ଡିଗ୍ରୀ ଚେଞ୍ଜ ହେଲା ବେଳକୁ, 100 ଡିଗ୍ରୀ ଚେଞ୍ଜ ହେଲେ ଫାରେନହାଇଟ୍ରେ 180 ଡିଗ୍ରୀ ଚେଞ୍ଜ ହେଉଛି, 180 ଡିଗ୍ରୀ ଚେଞ୍ଜ ହେଉଛି। ବୁଝିଲ ନା ବୁଝିଲେନି? କ'ଣ କହିଲି? ଯେତେବେଳେ ସେଲସିୟସରେ ଦେଖ, ସେଲସିୟସରେ ଫ୍ରିଜିଂ ପଏଣ୍ଟରୁ ବଏଲିଂ ପଏଣ୍ଟ ଯିବା ପାଇଁ ଯେତେବେଳେ 100 ଡିଗ୍ରୀ ଚେଞ୍ଜ ହେଉଛି, କିନ୍ତୁ ଫାରେନହାଇଟ୍ ସ୍କେଲ୍ରେ ସେତେବେଳେ କ'ଣ ହେଉଛି? 32 ଡିଗ୍ରୀରୁ 212 ଡିଗ୍ରୀ ଯାଉଛି। ଫ୍ରିଜିଂ ପଏଣ୍ଟରୁ ବଏଲିଂ ପଏଣ୍ଟ ଚେଞ୍ଜ ହେଉଛି କେତେ? 180। ତାମାନେ ଯଦି ସେଲସିୟସ୍ ସ୍କେଲ୍ରେ 100 ଚେଞ୍ଜ ହେଲା ବେଳକୁ ଫାରେନହାଇଟ୍ ସ୍କେଲ୍ରେ କେତେ ଚେଞ୍ଜ ହେଇଯାଉଛି? 180, ଯେଉଁଟାକି ଫ୍ରିଜିଂ ପଏଣ୍ଟରୁ ବଏଲିଂ ପଏଣ୍ଟ ଯାଏଁ। ଏଠି ସେମିତି ଫାରେନହାଇଟ୍ ସ୍କେଲ୍ରେ ଫ୍ରିଜିଂ ପଏଣ୍ଟରୁ ବଏଲିଂ ପଏଣ୍ଟ ଯାଏଁ ଟୋଟାଲ୍ ଚେଞ୍ଜ ହେଲା 180। ଏଠି ଚେଞ୍ଜ ହେଲା କେତେ ସେଲସିୟସରେ? 100 ହେଲା।
ତା ମାନେ ମୁଁ ଏଠି କ'ଣ ଲେଖିପାରିବି? ଯଦି ସିରେ, ସେଲସିୟସରେ ଗୋଟିଏ ଡିଗ୍ରୀ ଚେଞ୍ଜ ହେବ, ଗୋଟିଏ ଡିଗ୍ରୀ ଚେଞ୍ଜ ହେବ, ଏଫ୍ରେ, ଫାରେନହାଇଟ୍ରେ କେତେ ଡିଗ୍ରୀ ଚେଞ୍ଜ ହେବ? 180 ବାଇ 100, 180 ବାଇ 180 ବାଇ 100, ତାମାନେ 1.8 ଡିଗ୍ରୀ ଚେଞ୍ଜ ହେବ। ଏଇଆ ନା ଏଇଆ ନୁହଁ? ବୁଝିଲ ନା? ସେମିତି ମୁଁ ଯଦି କହିଲି ସିରେ ଏକ୍ସ ଡିଗ୍ରୀ ଚେଞ୍ଜ ହେବ, ଯଦି ସିରେ ଏକ୍ସ ଡିଗ୍ରୀ ଚେଞ୍ଜ ହେବ, ତାହେଲେ ଫାରେନହାଇଟ୍ ସ୍କେଲରେ କେତେ ଚେଞ୍ଜ ହେବ? 1.8 ଇଣ୍ଟୁ ଏକ୍ସ। ଏଇଆ ନା ଏଇଆ ନୁହଁ? ତାହେଲେ 1.8 ଏକ୍ସ ଚେଞ୍ଜ ହେବ। ବୁଝିଲ ନା ବୁଝିଲ? ଏତିକିରେ ଏଇଟା ଜାଣିଲ ଫାରେନହାଇଟ୍ ସ୍କେଲ୍। ସେମିତି ମୁଁ ଯଦି କହିବି ସିରେ, ମାନେ ସେଲସିୟସରେ କେତେ ଚେଞ୍ଜ ହେଉଛି? 100 ଡିଗ୍ରୀ ଚେଞ୍ଜ ହେଲା ବେଳକୁ, 100 ଡିଗ୍ରୀ ଯେତେବେଳେ ଚେଞ୍ଜ ହେଉଛି, କେଲଭିନରେ କେତେ ଚେଞ୍ଜ ହେଉଛି ନା ସେଇ ସେମ୍ 100 ଚେଞ୍ଜ ହେଉଛି ନା? ଦେଖ, ଯଦି କେଲଭିନ୍ ଏଠି 100, ସେଲସିୟସରେ ଏଠି 100 ଅଛି, ତାହେଲେ ଏଠି 100 ଚେଞ୍ଜ ହେଲା ବେଳକୁ କେଲଭିନରେ ବି 100 ଚେଞ୍ଜ ହେଉଛି, କେଲଭିନରେ ବି 100 ଚେଞ୍ଜ ହେଉଛି। ତା ମାନେ ଏଠି କ'ଣ ସେମାନଙ୍କ ଚେଞ୍ଜର ରେସିଓ, ଏଠି ଚେଞ୍ଜର ରେସିଓଟା କେତେ? ଏଠି ଗୋଟେ ଚେଞ୍ଜ ହେଲା, ସେଠି ଗୋଟେ ଚେଞ୍ଜ, ତାମାନେ 1:1 ଚେଞ୍ଜ ହେଉଛି। ଯଦି ଏଠି ଏକ୍ସ ଚେଞ୍ଜ ହେବ, ସେଠି ବି ଏକ୍ସ ଚେଞ୍ଜ ହେବ। ଯଦି ଏଠି ୱାଇ ଚେଞ୍ଜ ହେବ, ସେଠି ବି ୱାଇ ଅନୁପାତରେ ଚେଞ୍ଜ ହେବ। ହେଲା କି? ଗୋଟେ କୋଶ୍ଚିନ୍ରେ ଗଲେ ଆମେ ଏଇଟା ଭଲସେ ବୁଝିପାରିବା। ହେଲା କି? ଏତିକି ତ ବୁଝିପାରିଲ। ତାପରେ ଗୋଟେ କୋଶ୍ଚିନ୍ରେ କରିବି। ଦେଖ, ମୁଁ ଗୋଟେ କୋଶ୍ଚିନ୍ରେ ଲେଖିଲେ ଏଇଟା ତୁମକୁ କ୍ଲିଅର୍ ହେଇଯିବ। If temperature is changed from 40 degree Celsius to 90 degree Celsius, then the value of delta T in change in delta T ମାନେ change in temperature in Kelvin scale and Fahrenheit scale। ହେଲା? ତାହେଲେ ଯଦି ଟେମ୍ପରେଚରଟା 40 ଡିଗ୍ରୀ ସେଲସିୟସରୁ 90 ଡିଗ୍ରୀ ସେଲସିୟସକୁ ଚେଞ୍ଜ ହୁଏ, ତାହେଲେ କ'ଣ ହେବ? Then the value of change in temperature in Kelvin and ଫାରେନହାଇଟ୍ରେ ଆମକୁ ସେ ପଚାରିଛି। ତମେ କହିବ, ସାର୍, ଯଦି 40ରୁ 90 ଚେଞ୍ଜ ହେଇଛି କେତେ? 50 ଡିଗ୍ରୀ ସେଲସିୟସ। ମୁଁ କ'ଣ କରିଦେବି? ମୁଁ ତ ଜାଣିଛି 50 ଡିଗ୍ରୀ ସେଲସିୟସଟାକୁ ମୁଁ କନଭର୍ଟ କରିଦେବି କହୁଛି କି ନା କେତେ? 50 ଡିଗ୍ରୀ ସେଲସିୟସ ଚେଞ୍ଜ ହେଲା, 50 ଡିଗ୍ରୀ ସେଲସିୟସଟାକୁ ମୁଁ ମନେକର କନଭର୍ଟ କରିଦେବି ନା କେଉଁ ନା ଫାରେନହାଇଟ୍ କି ଡାଇରେକ୍ଟ। ମୁଁ ତ ଫର୍ମୁଲା ଜାଣିଛି ନା କ'ଣ? ଫର୍ମୁଲା କ'ଣ ଜାଣିଛି? ସେଲସିୟସ ହେଲେ ସି ବାଇ କେତେ? 100 is equal to F minus 32 by 180। ଏତିକି ତ ଜାଣିଛି। ତାହେଲେ ସି ଜାଗାରେ ମୁଁ କେତେ ଲେଖିବି? ପୁଟ୍ କରିବି 50 ଡିଭାଇଡ଼େଡ଼ ବାଇ 100, F minus 32 divided by 180। କଟିଗଲା, ଏଠି ଶୂନ ଶୂନ କଟିଗଲା, 18 ପଞ୍ଚା 90, ଏଫ୍ ମାଇନସ୍ 32। ତାହେଲେ ଏଠି ଏଫ୍ is equal to, ଏଠି ମାଇନସ୍ ହେଇଛି, ସେପଟକୁ ପଳେଇଲେ ପ୍ଲସ୍ ହେଇଯିବ, 9 3 12, 122। ଏ ନା ନୁହଁ? ଏତିକି ହେବ ତ? ହଁ, ତାହେଲେ ଏଫ୍ ଇକ୍ୱାଲ୍ ଟୁ 122। ତାହେଲେ ଏଇଟା କ'ଣ ହେଇଯିବ? ଯଦି କରିଦେବ, ଗୋଟେ ବଡ଼ ଆଳୁଟେ ସେ ଦେଇଦେବ, ପୁରା ଶୂନ ଲେଖି ନେଇକି ଏକ୍ଜାମରେ ନେଇକି ଆସିବ। ହେଲା? ତାହେଲେ ଏଇଠି ଯେଉଁ ଚେଞ୍ଜ, ଏଇଠି କ'ଣ ଟର୍ମଟା ଦେଇ ଦେଖ, change in temperature delta T ଦେଇଛି। ତାହେଲେ ଏଇଠି ଆମେ ଯେଉଁ ପୂର୍ବ ଭଳିଆ ଦେଖିଲେ, ଆମେ ସେଇଭଳିଆ ବାହାର କରିବା। ହେଲା କି? ଏମିତି ଆମେ ବାହାର କରିପାରିବା ନାହିଁ। ହେଲା? ତାହେଲେ ପୂର୍ବକୁ ଟିକେ ଦେଖିବା କ'ଣ ଲେଖିଥିଲି ମୁଁ। ହେଲା କି? ତାହେଲେ ଏଇଠି କ'ଣ ଲେଖିଛି? ସେଲସିୟସରେ ଦେଖ, ଆମର ଫର୍ମୁଲା କ'ଣ ଆଇଲା? ସେଲସିୟସରେ ଯଦି ଏକ୍ସ ଡିଗ୍ରୀ ଚେଞ୍ଜ ହେବ, ଫାରେନହାଇଟ୍ ସ୍କେଲ୍ରେ କେତେ ହେବ? 1.8 ଏକ୍ସ ଚେଞ୍ଜ ହେବ। କେଲଭିନ୍ ସ୍କେଲ୍ରେ କେତେ ହେବ? ଏଠି ଯଦି ଏକ ହୁଏ, କେଲଭିନ୍ ସ୍କେଲ୍ରେ ବି ଏକ ଚେଞ୍ଜ ହେବ। ମାନେ 1:1 ଏଠି ଚେଞ୍ଜ ହେଲା ବେଳକୁ ଏଠି 1:1.8ରେ ଚେଞ୍ଜ ହେଉଛି। ବୁଝିଲ ନା ବୁଝିଲନି? ଏଠି 1:1.8 ସେଲସିୟସ୍ ଫାରେନହାଇଟ୍ରେ ହେଲା ବେଳକୁ ସେଲସିୟସ୍ ଆଉ କେଲଭିନ୍ରେ କେତେ ଇସ୍ ଟୁ କହୁଛି? 1:1 ହେଉଛି। ହେଲା? ତାହେଲେ ଆମେ ଏଠି ଜାଣିବା କେତେ ଡିଗ୍ରୀ ଏଠି ଚେଞ୍ଜ ହେଇଛି। ଦେଖ, 50 ଡିଗ୍ରୀ ସେଲସିୟସ୍ ଚେଞ୍ଜ ହେଇଛି। ତାହେଲେ ସେଲସିୟସ୍ ଆଉ ଫାରେନହାଇଟ୍ରେ କ'ଣ? ସେଲସିୟସରେ ଯେତିକି ଚେଞ୍ଜ ହେବ, 1.8 ଏକ୍ସ ଚେଞ୍ଜ ହେବ କେଉଁଠି? ଫାରେନହାଇଟ୍ରେ। ହେଲା କି? ତାହେଲେ ସେଲସିୟସରେ ଚେଞ୍ଜ ହେଇଛି 50, ଫାରେନହାଇଟ୍ ହେଲେ କେତେ ହେବ? 1.8 ଏକ୍ସ, ମାନେ 1.8 ଗୁଣି ଦେବ। ବୁଝିଲ ନା ବୁଝିଲନି? 1.8 ଗୁଣିଲେ କେତେ ହେବ? କେତେ ହେବ ରେ? 18 ପଞ୍ଚା 90, 900, 900 ଗୋଟେ ଦଶମିକ ଅଛି ମାନେ ନା ଖାଲି 90 ହେଲା। ତାହେଲେ କେତେ ଆସିଲା? 90 ଫାରେନହାଇଟ୍। ଏଇଟା ଆମେ ଫାରେନହାଇଟ୍ କଲେ ନା, 1.8 ଏକ୍ସ, ଏଇଟା ଯେଉଁଟାକି ଫାରେନହାଇଟ୍ ସ୍କେଲ୍। ଏଇଠି ଦେଖ ରେ, ଏଇଠି ଲେଖିଛି ଯେଉଁଟା, ଏଇଟା ହେଲା 1.8 ଏକ୍ସ ଫାରେନହାଇଟ୍ ସ୍କେଲ୍ ବାହାର କରିଥିଲି। ସେମିତି ଚେଞ୍ଜ ଇନ୍ ଟେମ୍ପରେଚର କେଲଭିନରେ ଯଦି କରିବା, ତାହେଲେ ମୁଁ କ'ଣ କହିଲି? ସେଲସିୟସ୍ ଯେତିକି ଚେଞ୍ଜ, କେଲଭିନ୍ର ଯେଉଁ ଯେତିକି ଚେଞ୍ଜ ଇସ୍ ଟୁ କ'ଣ? 1:1। ତାହେଲେ ସେଲସିୟସ୍ ଚେଞ୍ଜ ହେଇଛି କେତେ? 50। କେଲଭିନ୍ ବି ଚେଞ୍ଜ ହେବ ସେଇ 50। ତାହେଲେ 50 କେଲଭିନ୍ ଚେଞ୍ଜ ହେବ। ବୁଝିଲ ନା ବୁଝିଲ? ମୁଁ ଯଦି ଏଠି କହିଥାନ୍ତି ଚେଞ୍ଜ ଇନ୍ ଟେମ୍ପରେଚର 20 ଡିଗ୍ରୀ ସେଲସିୟସ୍, ସେଇଟା ଫାରେନହାଇଟ୍ ସ୍କେଲ୍ରେ କେତେ ହେଇଥାନ୍ତା? ତାହେଲେ ଫାରେନହାଇଟ୍ ସ୍କେଲ୍ ଜାଣିଛନ୍ତି, 1.8 ଏକ୍ସରେ ଚେଞ୍ଜ ହେବ ବା 1.8 ସିରେ ଚେଞ୍ଜ ହେବ। ତାହେଲେ 1.8 ଇଣ୍ଟୁ ଡିଗ୍ରୀ କେତେ? 20, 18 ଦୁନେ 36, ତାହେଲେ 36 ଫାରେନହାଇଟ୍ ଚେଞ୍ଜ ହେଇଥାନ୍ତା।
କେଲଭିନ୍ ହେଇଥିଲେ ସେଇଟା 20 ଡିଗ୍ରୀଟା ଯଦି କେଲଭିନ୍ରେ ପରିଣତ ହେଇଥାନ୍ତା, ତାହେଲେ ସେଇଟା କେତେ ହେଇଥାନ୍ତା? ସେଇ ସେମ୍ 20 କେଲଭିନ୍। କାରଣ ସେଟାର ଚେଞ୍ଜ ହେଉଛି 1:1 ରେସିଓରେ, ଫାରେନହାଇଟ୍ ଚେଞ୍ଜ ହେଉଛି 1:1.8। ଏଟା ଯଦି 20 ଚେଞ୍ଜ, ଏଟା ଯଦି 1 ଚେଞ୍ଜ ହେବ, ଏଟା 1.8 ଗୁଣା ଚେଞ୍ଜ ହେବ। ବୁଝିଲ ନା ବୁଝିଲନି? ଏଟା ଯଦି 1 ଗୁଣା ଚେଞ୍ଜ ହେବ, ଏଠି ସେମ୍ 1 ଗୁଣା ଚେଞ୍ଜ ହେବ କେଲଭିନ୍ରେ। ଯଦି ଏଠି 30 ଡିଗ୍ରୀ ସେଲସିୟସ୍ ହୁଏ, ଫାରେନହାଇଟ୍ ସ୍କେଲ୍ରେ କେତେ ହେବ ନା 1.8 ଗୁଣା ଚେଞ୍ଜ ହେବ। ତାହେଲେ 30 ଗୁଣନ 1.8 ଗୁଣା 18 ତିରି 54, 54 ଡିଗ୍ରୀ ଫାରେନହାଇଟ୍ ହେବ। କିନ୍ତୁ କେଲଭିନ୍ ସ୍କେଲ୍ ସେଇଟା କେତେ ହେବ? ସେଇ 1:1, ମାନେ ଏଠି 1 ଗୁଣା ହେଇଯିବ ମାନେ ଏଠି ବି 1 ଗୁଣା ହେବ। ଏଠି 30 ହେଇଛି ମାନେ କେଲଭିନ୍ ସ୍କେଲ୍ ବି ସେଇ ସେମ୍ 30 କେଲଭିନ୍ ହେବ। ବୁଝିଲ ନା ବୁଝିଲନି? ତମେ ପୂର୍ବ ଭଳିଆ ଯେଉଁଟା ଛକି ମାନେ ସେଇ ଟାଇପ୍ର କିଛି କରିବ ନାହିଁ, ହେଲା କି? 40 ଡିଗ୍ରୀଟା କି ଏଇ ଯେଉଁ 30 ଡିଗ୍ରୀଟାକୁ ତୁମେ ଯଦି ଡାଇରେକ୍ଟ ଫର୍ମୁଲା ପକେଇକି F minus 32 divided by 180 କରିକି ଯଦି ଫର୍ମୁଲା ପକେଇକି କରିବ, ସି ଇକ୍ୱାଲ୍ ଟୁ 100 ଦେଇକି ଏଇ ଫର୍ମୁଲା ପକେଇକି କଲେ ଭୁଲ ହେବ। ଏଇଟା ନୁହଁ, ଏଇଟା ଡାଇରେକ୍ଟ ଚେଞ୍ଜ କରିବାକୁ କହୁଛି, ଏଥିରେ ଚେଞ୍ଜ ଇନ୍ ଟେମ୍ପରେଚରକୁ କହୁଛି, ହେଲା? ଏତିକି ମନେ ରଖିକି କରିବ, ହେଲା? ବୁଝିଲ? ତାହେଲେ ଆମେ ଆଜି ଟେମ୍ପରେଚର କନଭର୍ସନର ଟୋଟାଲି ଫୁଲ୍ ଭିଡ଼ିଓଟି ଆମେ ସାରିଦେଲେ, ହେଲା କି? ତାହେଲେ ଏଇଠି ଏଇ ଟପିକଟା ଏଣ୍ଡ ହେଇଗଲା। ତାହେଲେ ନେକ୍ସଟକୁ ଆମେ ଆସିବା କେମିଷ୍ଟ୍ରିର ସମ୍ ବେସିକ୍ ପ୍ରିନ୍ସିପଲ୍ ଅଫ୍ କେମିଷ୍ଟ୍ରିର ଯେଉଁ ଲଜ୍ ଗୁଡ଼ା ଅଛି, ସେ ଲଜ୍ ଗୁଡ଼ା ପଢ଼ିବା ଆରମ୍ଭ କରିବା ନେକ୍ସଟ ଚାପ୍ଟରକୁ ବା ନେକ୍ସଟ ଭିଡ଼ିଓରେ, ହେଲା? ହଉ, ଯଦି କିଛି ଡାଉଟ୍ ରହିଲା କି କେଉଁଠି ଯଦି କେଉଁଠି ଲେଖିବାର ଭୁଲ ହେଇଛି, ତାହେଲେ କମେଣ୍ଟରେ ତୁମେ ଜଣାଇ ପାରିବ, ମୁଁ ସେଟାକୁ ସୁଧାରିବାକୁ ଚେଷ୍ଟା କରିବି। ଯଦି କିଛି ଖରାପ ରହୁଛି କି କ'ଣ ଇମ୍ପ୍ରୁଭମେଣ୍ଟ ତୁମେ କରିବାକୁ ଚାହୁଁଛ କି କେଉଁ ଟପିକରେ ଆଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିଲେ ମୁଁ ସେଇଟାକୁ ଆଗେ ଟିକେ ନେଇ ଆସିବି, ହେଲା, ସେ ଭିଡ଼ିଓଟାକୁ। ହଉ, ରଖୁଛି, ବାଏ ବାଏ।